ଜୀବିତ ପିତାଙ୍କର ଧନ୍ୟବାଦ ହେଉ। ମୋର ପ୍ରିୟ ଭାଇ ଭଉଣୀମାନେ, ବାପା ମା, ପ୍ରତ୍ୟେକ ଜଣଙ୍କୁ ମୁଁ ପ୍ରଭୁଙ୍କ ନାମରେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଅଛି। ଯେଉଁମାନେ ପ୍ରଥମ ଥର ପାଇଁ ଏହି ବାକ୍ୟକୁ ଶୁଣୁଛନ୍ତି, ସେଇମାନଙ୍କୁ ମୁଁ ଅନୁରୋଧ କରିବି, ସବୁବେଳେ ପ୍ରଭୁଙ୍କ ସହିତ ଜଡ଼ିତ ହେଇକି ରୁହନ୍ତୁ ଏବଂ ପ୍ରଭୁଙ୍କର ବାକ୍ୟ ଶିଖନ୍ତୁ। ତା ସହିତ ନିଜେ ପ୍ରସ୍ତୁତ ହୁଅନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ପ୍ରସ୍ତୁତ କରାନ୍ତୁ। ଆଜି ପୁନର୍ବାର ପ୍ରଭୁ ଆମମାନଙ୍କୁ ତାଙ୍କରି ଚରଣ ତଳେ ବସି ତାଙ୍କରି ବାକ୍ୟ ଶିଖିବା ପାଇଁ ଆମମାନଙ୍କୁ ସୁଯୋଗ ଦେଲେ। ତେଣୁ ଆସନ୍ତୁ, ଆମେମାନେ ବାକ୍ୟ ଶୁଣିବା ପୂର୍ବରୁ ନିଜକୁ ପ୍ରସ୍ତୁତ କରିବା ପ୍ରାର୍ଥନାର ସହିତ ପରମେଶ୍ୱରଙ୍କର ରବ ବା ପରମେଶ୍ୱରଙ୍କର ସ୍ୱର ଶୁଣିବାକୁ ପ୍ରସ୍ତୁତ ହେବା, ପବିତ୍ର ଆତ୍ମାଙ୍କର ସାହାଯ୍ୟ ମାଗିବା। କାରଣ ପବିତ୍ର ଆତ୍ମାଙ୍କର ବାକ୍ୟକୁ ବୁଝିବାକୁ ହେଲେ ବିନା ପବିତ୍ର ଆତ୍ମାଙ୍କର ସାହାଯ୍ୟରେ ଆମେମାନେ କେବେ ବାକ୍ୟ ବୁଝିପାରିବା ନାହିଁ। ତେଣୁ ଆସନ୍ତୁ, ଆମେମାନେ ପ୍ରାର୍ଥନାର ସହିତ ବସିକି ଏହି ବାକ୍ୟକୁ ଧ୍ୟାନର ସହିତ ଶୁଣିବା। ତ ମୋର ପ୍ରିୟମାନେ, ଏହି ପୃଥିବୀରେ ଆମେମାନେ ବଞ୍ଚୁଅଛୁ, ଖାଉଛୁ, ପିଉଛୁ, କାମ କରୁଛୁ, ରୋଜଗାର କରୁଛୁ। ଆମମାନଙ୍କ ଦ୍ୱାରା ଯାହା ବି ହେଉଛି, ଯାହା କିଛି ହେଇପାରୁଛି ତାହା କରୁଛୁ। ଯାହା ଆମ ଦ୍ୱାରା ହେଉନାହିଁ ତାହା ବି ପାରୁ ପର୍ଯ୍ୟନ୍ତ କରିବାକୁ ଚେଷ୍ଟା ମଧ୍ୟ କରୁଛୁ। ତା ସହିତ ଭଲ ଅଭିନୟ ମଧ୍ୟ କରୁଛୁ ଆଜ୍ଞା, ବା ଆକ୍ଟିଂ କରୁଛୁ। କ'ଣ ନା ଆମେ ତ ବଞ୍ଚୁଛୁ, କିନ୍ତୁ ନିଜକୁ ଧାର୍ମିକ ବୋଲି ମଧ୍ୟ କହି ଲୋକମାନଙ୍କ ସାମ୍ନାରେ ଦେଖାଣିଆ ଅଭିନୟ କରି ବୁଲୁଛୁ। ଯଦି କେହି ପଚାରିବେ, ଭାଇରେ, ମନ୍ଦ ପଥରୁ ବା ପାପ ବାଟରୁ ଫେରିଆ, ଭଲ ପଥକୁ ଫେରି ଆସେ, ତ ଆମେ କ'ଣ କହୁଛୁ? ହଁ, ଆସିବା, ଜୀବନରେ ତ ବଞ୍ଚିଛୁ, ଯଦି ଆମେ ଏନ୍ଜୟ କରିବା ନାହିଁ, ଏନ୍ଜୟ ନ କଲେ କ'ଣ ଲାଭ? ଆମେ ଯଦି ବଞ୍ଚିଛୁ ନା, କିଛି ଏନ୍ଜୟ କରିବାକୁ ପଡ଼ିବ ନା, ଏମିତି ମଧ୍ୟ କହୁଛୁ। ଆତ୍ମା ଓ ପ୍ରାଣ ବିଷୟରେ ଚିନ୍ତା ନ କରି ହାୟରେ ଜୀବନ ବିତାଉଛୁ, ତାହା ବି ପାପର ଅନ୍ଧକାର ଭିତରେ। ଆଉ ଯେଉଁମାନେ ଏହିପରିକା ପାପର ଅନ୍ଧକାର ଭିତରେ ସତ୍ୟକୁ ଜାଣିଲା ପରେ ମଧ୍ୟ ପାଦରୁ ଆଡ଼େଇ ଜୀବନ ବିତାଉଛନ୍ତି ଅନ୍ଧକାରରେ, ସେମାନେ ସତ୍ୟକୁ ଜାଣିବାକୁ ମଧ୍ୟ ଇଚ୍ଛା କରୁନାହାନ୍ତି। ଯେଉଁମାନେ ସତ୍ୟ କ'ଣ ବୋଲି ଜାଣୁଛନ୍ତି, ସେମାନେ ସେଠାରୁ ବାହାରି ସତ୍ୟ ପଥରେ ଚାଲୁଛନ୍ତି ଆଉ ସେହି ସତ୍ୟ କ'ଣ ସେମାନେ ଖୋଜିବା ଆରମ୍ଭ କରୁଛନ୍ତି। ଆପଣମାନେ ଜାଣିଛନ୍ତି ସେହି ସତ୍ୟ କ'ଣ? ସେହି ସତ୍ୟ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ। ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ବା ସତ୍ୟକୁ ଜାଣିବାକୁ ହେଲେ ଏବଂ ତାଙ୍କରି ବିଷୟରେ ଜାଣିବାକୁ ହେଲେ ଆମମାନଙ୍କୁ ଏହି ପବିତ୍ର ବାଇବେଲକୁ ବିଶ୍ୱାସ କରିବାକୁ ହେବ। କିନ୍ତୁ ଅନେକ ଆଜି ଏହି ପବିତ୍ର ବାଇବେଲକୁ ମଧ୍ୟ ସାଧାରଣ ଗୋଟିଏ ପୁସ୍ତକ ବୋଲି ଭାବୁଛନ୍ତି, କେତେକ ଧର୍ମ ଗ୍ରନ୍ଥ ବୋଲି ଭାବୁଛନ୍ତି, କେତେକ ଖ୍ରୀଷ୍ଟିଆନ ଲୋକମାନଙ୍କର ପୁସ୍ତକ ବା ଧର୍ମଶାସ୍ତ୍ର ବୋଲି ମଧ୍ୟ ଭାବୁଛନ୍ତି ଏବଂ ଏହି ପରମେଶ୍ୱରଙ୍କର ବାକ୍ୟକୁ ବିଶ୍ୱାସ କରୁନାହାନ୍ତି। ପଚାରିଲେ କହିବେ, ଏହା କ'ଣ ପାଇଁ ଆମେମାନେ ବିଶ୍ୱାସ କରିବୁ? ମୋର ପ୍ରିୟମାନେ, ଆଜି ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଏହା କାହିଁକି ବିଶ୍ୱାସ କରିବା ଦରକାର ତାହା ବୁଝିବାକୁ ହେଲେ ଆମମାନଙ୍କୁ ବାକ୍ୟରେ ପଢିବାକୁ ପଡିବ। ଆସନ୍ତୁ ପଢିବା ଏବ୍ରୀ ପୁସ୍ତକ 4ର 12 ପଦ।
କାରଣ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଓ କାର୍ଯ୍ୟ ସାଧକ, ପୁଣି ଦ୍ୱିଧାର ଖଡ଼ଗଠାରୁ ତୀକ୍ଷ୍ଣତର, ଆଉ ପ୍ରାଣ ଓ ଆତ୍ମା, ଗ୍ରନ୍ଥି ଓ ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ ଏବଂ ହୃଦୟର ଚିନ୍ତା ଓ ଭାବର ସୂକ୍ଷ୍ମ ବିଚାରକ ଅଟେ।
ଦେଖନ୍ତୁ, ଏହା ପରମେଶ୍ୱରଙ୍କର ବାକ୍ୟ। ପୁଣି ଥରେ କହିବାକୁ ଚାହେଁ, ଏହା ପରମେଶ୍ୱରଙ୍କର ବାକ୍ୟ। ତେଣୁ ଆମମାନଙ୍କୁ ବିଶ୍ୱାସ କରିବାକୁ ପଡ଼ିବ। ଏହି ପରମେଶ୍ୱରଙ୍କର ବାଇବେଲ ଅନ୍ୟ ପୁସ୍ତକ ମାନଙ୍କ ଠାରୁ କାହିଁକି ଭିନ୍ନ, କାହିଁକି ଅଲଗା? କାରଣ ପରମେଶ୍ୱରଙ୍କର ବାକ୍ୟ ଏହି ବାଇବେଲ ସ୍ପଷ୍ଟ ଭାବରେ କହୁଛି, ଏହା କୌଣସି ମନୁଷ୍ୟର ନୁହେଁ। ଏହି ବାଇବେଲ ପରମେଶ୍ୱରଙ୍କର ବାକ୍ୟ। ଏଥିରେ କୌଣସି ମନୁଷ୍ୟର କଳ୍ପନା କାହାଣୀ ଲେଖାଯାଇ ନାହିଁ। ଏଠାରେ ପରମେଶ୍ୱରଙ୍କର ବାକ୍ୟ ଲେଖାଯାଇଛି। ଏଠାରେ ମନୁଷ୍ୟର ଚିନ୍ତାଧାରା ଲେଖାଯାଇ ନାହିଁ, ଯାହା ମୁଁ ପରମେଶ୍ୱରଙ୍କ ବିଷୟରେ କଣ ଭାବୁଛି। ପୁଣି ଥରେ କହିବାକୁ ଚାହେଁ, ଏଠାରେ ମନୁଷ୍ୟ ପରମେଶ୍ୱରଙ୍କ ବିଷୟରେ କଣ ଭାବୁଛି ତାହା ଲେଖାଯାଇ ନାହିଁ ଆଜ୍ଞା। ଏଠାରେ ତାହା ଲେଖାଯାଇ ନାହିଁ। ଏଠାରେ ତାହା ଲେଖାଯାଇଛି ଯାହା ପରମେଶ୍ୱର ଆମମାନଙ୍କୁ ପରିତ୍ରାଣ କରିବାକୁ, ଉଦ୍ଧାର କରିବାକୁ ଏବଂ ପରମେଶ୍ୱର ଆମକୁ ଅନନ୍ତ ଜୀବନ ଦେବାକୁ ଚାହୁଁଛନ୍ତି। ତ ମୁଁ ବାଇବେଲ କାହିଁକି ପଢୁଛି? କାରଣ ବାଇବେଲ ପରମେଶ୍ୱରଙ୍କର ବାକ୍ୟ। ପରମେଶ୍ୱରଙ୍କର ବାକ୍ୟର ଅର୍ଥ କଣ? ପରମେଶ୍ୱରଙ୍କର ରବ ବା ପରମେଶ୍ୱରଙ୍କର ଶବ୍ଦ ବା ପରମେଶ୍ୱରଙ୍କର ସ୍ୱର। ପରମେଶ୍ୱର ଆପଣା ପୁସ୍ତକ ମୋତେ ଦେଲେ। ଏହି ବିଷୟରେ କୌଣସି ମନୁଷ୍ୟ କହୁନାହାନ୍ତି ଯେ ଏହା ପରମେଶ୍ୱରଙ୍କର ବାକ୍ୟ, ବରଂ ଏଠାରେ ପରମେଶ୍ୱର ନିଜେ ଲେଖିଛନ୍ତି ଏହା ପରମେଶ୍ୱରଙ୍କର ବାକ୍ୟ ଅଟେ। ପୁଣି ଥରେ ପଢନ୍ତୁ ରୋମୀୟ 10ର 17 ପଦ।
ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଓ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ।
ଦେଖନ୍ତୁ, ଇଂଲିଶରେ ଲେଖାଯାଇଛି, "So then faith comes by hearing and hearing by the word of God." ଦେଖନ୍ତୁ, ୱାର୍ଡ ଅଫ ଗଡ୍, ପରମେଶ୍ୱରଙ୍କର ବାକ୍ୟ। ଆମ ଭିତରେ ବିଶ୍ୱାସ କେବେ ଆସିବ? ଯେବେ ଆମେ ପରମେଶ୍ୱରଙ୍କର ବାକ୍ୟ ଶୁଣିବା। କିନ୍ତୁ ମୋର ପ୍ରିୟମାନେ, ଯଦି ଆପଣମାନେ ମୋର କଥା ଶୁଣିଲେ, ଆପଣମାନଙ୍କ ମନ ଭିତରେ ସନ୍ଦେହ ଉତ୍ପନ୍ନ ହେଇପାରିବ। ଭାବିବେ, କେଜାଣି କାଳେ ମିଛ କଥା କହୁଛି କି, କାଳେ କୌଣସି ଲାଳସା ଦେଖାଉନାହିଁ ତ, ନହେଲେ ନିଜ ପାଇଁ କିଛି ଲାଭ କରୁନାହିଁ ତ, ତେଣୁ ତ ନିଜର ଭଗବାନ ବା ଦେବୀ ଦେବତା ବିଷୟରେ ଆମକୁ କହୁଛି, କାଳେ ଧର୍ମ ପରିବର୍ତ୍ତନ କରୁଛି କି? ଏହିପରି ମନରେ ଚିନ୍ତା ଆସିଯିବ ଯଦି ମୋର କଥା ଶୁଣିବେ। କିନ୍ତୁ ଆମେ ପରମେଶ୍ୱରଙ୍କ ବାକ୍ୟ ବାଇବେଲରେ କଣ ପଢିଲୁ? ଏହି ଯେଉଁ ବାଇବେଲ ଆମେ ରଖିଛୁ ବା ପଢୁଛୁ ବା ଦେଖୁଛୁ, ସେହି ବାଇବେଲ ଖ୍ରୀଷ୍ଟିଆନ ମାନଙ୍କ ଧର୍ମର ପୁସ୍ତକର ନାମ ନୁହେଁ। ପୁଣି ଥରେ କହିବାକୁ ଚାହେଁ, ଏହି ବାଇବେଲ କୌଣସି ଖ୍ରୀଷ୍ଟିଆନ ଧର୍ମର ପୁସ୍ତକର ନାମ ନୁହେଁ। ବାଇବେଲର ଅର୍ଥ ଲାଇବ୍ରେରୀ ବା ପୁସ୍ତକାଳୟ। ଏହି ବାଇବେଲ ଭିତରେ 66ଟି ପୁସ୍ତକ ରହିଛି ବା ଅଛି। ଏହା ପରମେଶ୍ୱରଙ୍କର ବାକ୍ୟ, ଯେଉଁଠାରେ 66ଟି ପୁସ୍ତକ ସହିତ ଗଠିତ ବାଇବେଲ। ପରମେଶ୍ୱର 66ଟି ପୁସ୍ତକରେ ନିଜର କଥାକୁ ଲେଖିକି ମନୁଷ୍ୟକୁ ଦେଇଛନ୍ତି। ଏହାକୁ ଆମେ ବାଇବେଲ କହୁଛୁ। ପ୍ରକୃତରେ ଏହା ପରମେଶ୍ୱରଙ୍କର ବାକ୍ୟ। ଆଜି ଅନେକ ଲୋକମାନେ ଏହାକୁ ବାଇବେଲ ନଜରରେ ଦେଖୁଛନ୍ତି, ତେଣୁ ପଢିବାକୁ ଇଚ୍ଛା ହେଉନାହିଁ, ପଢିବାକୁ ସମୟ ପାଉନାହାନ୍ତି, ପଢିଲେ ନିଦ ଆସିଯାଉଛି। ଯଦି ଆପଣମାନେ ଏହାକୁ ବାଇବେଲ ନଜରରେ ଦେଖିବେ, ତେବେ ଏହି ପରିକା ହେବ ହିଁ। ଯଦି ଆପଣମାନେ ଏହାକୁ ବାଇବେଲ ନଜରରେ ନ ଦେଖି ପରମେଶ୍ୱରଙ୍କର ବାକ୍ୟ ବୋଲି ସେହି ନଜରରେ ଦେଖିବେ ବା ଦେଖିଥାନ୍ତେ, ତେବେ ଏହି ସବୁ ବିଷୟରେ ଆପଣମାନଙ୍କୁ ସାମ୍ନା କରିବାକୁ ପଡ଼ିନଥାନ୍ତା କିମ୍ବା ଆପଣମାନଙ୍କ ସହିତ ଏହି ପରିକା ଘଟି ନଥାନ୍ତା, ଯାହା ମୁଁ ପୂର୍ବରେ କହିଲି, ନିଦ ଆସୁଛି, ପଢିବାକୁ ସମୟ ନାହିଁ, ପଢିଲେ ବି ବୁଝି ପାରୁନାହାନ୍ତି ବୋଲି। ତ ଏଠାରେ ଆମେ ଯାହା ପଢିଲୁ, ଯେବେ ଆମେ ପରମେଶ୍ୱରଙ୍କର ବାକ୍ୟ ପଢିଲୁ, ତ ବିଶ୍ୱାସ ଆପେ ଆପେ ଆସିବ ଏବଂ ପବିତ୍ର ଆତ୍ମା ମଧ୍ୟ କହିବେ, ଯାହା ମୁଁ ପଢୁଛି ତାହା ସତ୍ୟ ବାକ୍ୟ। ଆଜିକାଲି ଅନେକ ଲୋକମାନେ ଅତି ସହଜରେ ଭଲ ଓ ମନ୍ଦକୁ ତୁରନ୍ତ ଚିହ୍ନିକି କହିପାରୁଛନ୍ତି ଯେ ଏହା ଠିକ, ଏହା ଭୁଲ। ସେତିକି ମାତ୍ରାରେ ମନୁଷ୍ୟର ମଧ୍ୟ ଜ୍ଞାନ ହେଇଗଲାଣି। କିନ୍ତୁ ଯେବେ ଆମେ ଏହି ପରମେଶ୍ୱରଙ୍କର ବାକ୍ୟକୁ ପଢୁଛୁ, ଏହା ମନୁଷ୍ୟର ମସ୍ତିଷ୍କ ବା ବୁଦ୍ଧିରେ ନୁହେଁ, ବରଂ ମନୁଷ୍ୟର ଅନ୍ତର ଆତ୍ମା ମନୁଷ୍ୟକୁ କୁହେ ଯେ ଇଏ ସେହି ଯିଏ ତୁମର ସୃଷ୍ଟିକର୍ତ୍ତା, ତାଙ୍କର ରବ, ସେହି ସୃଷ୍ଟିକର୍ତ୍ତାଙ୍କର ସ୍ୱର, ସେହି ସୃଷ୍ଟିକର୍ତ୍ତାଙ୍କର ଶବ୍ଦ। ମୋର ପ୍ରିୟମାନେ, ଯେବେ ଜଣେ ବ୍ୟକ୍ତି ନିଜର ସୃଷ୍ଟିକର୍ତ୍ତାଙ୍କର ରବ ଶୁଣିଥାଏ, ସେହି ବ୍ୟକ୍ତିର ହୃଦୟରେ ସେହି ରବ, ସେହି ଶବ୍ଦ ଛୁଇଁଯାଏ ବା ମନକୁ ଛୁଇଁଯାଏ। ତାପରେ ସେହି ମନରେ, ସେହି ହୃଦୟରେ ଆପେ ଆପେ ପରମେଶ୍ୱରଙ୍କ ପ୍ରତି ବିଶ୍ୱାସ ଉତ୍ପନ୍ନ ହୋଇଥାଏ। ପୁଣି ଆସନ୍ତୁ ଦେଖିବା ପରମେଶ୍ୱରଙ୍କର ବାକ୍ୟ ଆଉ କଣ କୁହେ। ଦ୍ୱିତୀୟ ତୀମଥି 2ର 15 ପଦ।
ସତ୍ୟ ବାକ୍ୟ ଯଥାର୍ଥ ରୂପେ ବ୍ୟବହାର କରି ଯେଉଁ କାର୍ଯ୍ୟକାରୀ ଲଜ୍ଜାବୋଧ କରିବା ଆବଶ୍ୟକ ନୁହେଁ, ତାହାର ପରି ଈଶ୍ୱରଙ୍କ ନିକଟରେ ଆପଣାକୁ ପରୀକ୍ଷା ସିଦ୍ଧ ଦେଖାଇବାକୁ ଯତ୍ନ କର।
ଏଠାରେ ଲେଖାଯାଇଛି ସତ୍ୟ ବାକ୍ୟ। ଏହାର ଅର୍ଥ ଏହି ବାଇବେଲର ଦ୍ୱିତୀୟ ନାମ ସତ୍ୟ ବାକ୍ୟ। ବାଇବେଲର ପ୍ରଥମ ନାମ କଣ ନା ପରମେଶ୍ୱରଙ୍କର ବାକ୍ୟ, ଆଉ ଦ୍ୱିତୀୟଟି ସତ୍ୟ ବାକ୍ୟ। ଅନେକ ଲୋକମାନେ କହୁଛନ୍ତି, ଦୁନିଆରେ ଯେତେ ଧାର୍ମିକ ପୁସ୍ତକ ଗୁଡାକ ଅଛି, ତାହା ସବୁ ମନୁଷ୍ୟମାନଙ୍କ ଦ୍ୱାରା ଲେଖାଯାଇଅଛି। ଠିକ ସେହିପରି ବାଇବେଲ ମଧ୍ୟ ମନୁଷ୍ୟମାନଙ୍କ ଦ୍ୱାରା ଲେଖାଯାଇଛି। ତ ଏହା ପରମେଶ୍ୱରଙ୍କର ବାକ୍ୟ କିପରି ହେଲା? ତା ସହିତ ଏହା ଯଦି ପରମେଶ୍ୱରଙ୍କର ବାକ୍ୟ, ତେବେ ପରମେଶ୍ୱର ତାହା ନିଜେ କାହିଁକି ନ ଲେଖିକି ମନୁଷ୍ୟକୁ ନ ଦେଲେ? କାହିଁକି ମନୁଷ୍ୟ ଦ୍ୱାରା ଲେଖିଲେ? ତ ମୋର ପ୍ରିୟମାନେ, ଯଦି ଆମେମାନେ ବିଜ୍ଞାନକୁ ଦେଖିବା, ତେବେ ସେହି ବିଜ୍ଞାନର କଥା ବା ବିଜ୍ଞାନର ବିଷୟ ବୁଝିବା ପାଇଁ ହେଲେ ମନୁଷ୍ୟକୁ ସେତିକି ଯୋଗ୍ୟତା ବା ସେତିକି ଜ୍ଞାନ ରହିବା ଦରକାର, ତେବେ ହିଁ ସେ ବିଜ୍ଞାନର ପ୍ରତ୍ୟେକ ବିଷୟ ବୁଝିପାରିଥାଏ କିମ୍ବା ବୁଝିପାରିବ। ନହେଲେ ସେହି ମନୁଷ୍ୟର ମସ୍ତିଷ୍କରେ କିଛି ବି ପଶିବ ନାହିଁ। କିନ୍ତୁ ମନେ ରଖନ୍ତୁ, ପରମେଶ୍ୱର କାହିଁକି ତାଙ୍କରି ବାକ୍ୟ ଲେଖିବାକୁ ମନୁଷ୍ୟକୁ ବ୍ୟବହାର କଲେ? କାରଣ ପରମେଶ୍ୱର ମନୁଷ୍ୟକୁ ନିର୍ମାଣ କରିଅଛନ୍ତି, ପ୍ରତ୍ୟେକ ମନୁଷ୍ୟକୁ ନିର୍ମାଣ କରିଅଛନ୍ତି। ଆଉ ପ୍ରତ୍ୟେକ ମନୁଷ୍ୟ ବା ସମସ୍ତ ମନୁଷ୍ୟ ଜାତି ସାଇଣ୍ଟିଷ୍ଟ ମାନେ ନୁହନ୍ତି ଯେ ସବୁ ବିଜ୍ଞାନର ବିଷୟକୁ ବହୁତ ସହଜରେ ବୁଝିପାରିବେ। ଠିକ ସେହିପରି ମନୁଷ୍ୟମାନଙ୍କର ଏତେ ଜ୍ଞାନ ନାହିଁ ଯେ ପରମେଶ୍ୱରଙ୍କର ସମସ୍ତ ବିଷୟକୁ ବୁଝିପାରିବେ। ଆଜି ଯଦି ଆମେ ଦେଖିବା ବିଜ୍ଞାନ ବିଷୟରେ, ଆମ ବ୍ରହ୍ମାଣ୍ଡରେ ଯାହା ସବୁ ରହିଛି, ତାହା 100%ରୁ 3% ହିଁ ବୈଜ୍ଞାନିକମାନେ ଜାଣିପାରିଛନ୍ତି। ଏତେ ଆଡଭାନ୍ସ, ଏତେ ଟେକ୍ନୋଲୋଜି ଗୁଡାକ ହେଲା ପରେ ମଧ୍ୟ ମନୁଷ୍ୟ କେବଳ 100%ରୁ 3% ମାତ୍ର ଜାଣିପାରିଛି। କେଉଁ ବିଷୟରେ? ବ୍ରହ୍ମାଣ୍ଡ ବିଷୟରେ। ଠିକ ସେହିପରି ଏହି ବ୍ରହ୍ମାଣ୍ଡକୁ ସୃଷ୍ଟି କରିଥିବା ପରମେଶ୍ୱର ତାଙ୍କରି ଗ୍ରନ୍ଥ ବା ତାଙ୍କରି ବାକ୍ୟ ନିଜେ ଯଦି ଲେଖିକି ମନୁଷ୍ୟକୁ ଦେଇଥାନ୍ତେ, ତେବେ ତାହା ହେଲେ ମନୁଷ୍ୟ କଣ ସେହି ବାକ୍ୟ ସବୁ ବୁଝିପାରିଥାନ୍ତେ କି? ଆଜ୍ଞା ନୁହେଁ। ମନୁଷ୍ୟ ଗୋଟିଏ ପଦ ମଧ୍ୟ ବୁଝିପାରିନଥାନ୍ତା। ତେଣୁକରି ପରମେଶ୍ୱର ତାଙ୍କରି ବାକ୍ୟ ଲେଖିବାକୁ ଏଇଥିପାଇଁ ବ୍ୟବହାର କଲେ ଯେ ମନୁଷ୍ୟ ତାର ଜ୍ଞାନ ଅନୁସାରେ ବା ତାର ବୁଝିବା ଶକ୍ତି ଅନୁସାରେ ବୁଝୁ। ପରମେଶ୍ୱର ଜାଣିଛନ୍ତି, ଦୁନିଆର ଏକ ପ୍ରକାରର ଲୋକମାନେ ନାହାନ୍ତି। କିଛି ରାଜାମାନେ ଅଛନ୍ତି, କିଛି ମନ୍ତ୍ରୀମାନେ ଅଛନ୍ତି, କିଛି କୃଷକମାନେ ଅଛନ୍ତି, କିଛି ଧନୀ ଲୋକମାନେ, କିଛି ଗରିବ ଲୋକମାନେ, ଏହିପରି ବିଭିନ୍ନ ପ୍ରକାରର ଲୋକମାନେ ଏହି ଜଗତରେ ବାସ କରୁଛନ୍ତି। କିନ୍ତୁ ପରମେଶ୍ୱରଙ୍କର ବାକ୍ୟ ସମସ୍ତଙ୍କ ପାଇଁ ସମାନ ଅଟେ, କାରଣ ସେ ସମସ୍ତଙ୍କର ପରମେଶ୍ୱର ଅଟନ୍ତି। ଯଦି ଆପଣମାନେ ବୁଝିବାକୁ ଚେଷ୍ଟା କରିବେ, ତେବେ ଚିନ୍ତା ମଧ୍ୟ କରିପାରିବେ ନାହିଁ। ଏହି ବାଇବେଲକୁ ଲେଖିବା ଲୋକମାନେ ମାଛ ଧରୁଥିଲେ, କେତେକ ସେନାପତି ମାନେ ମଧ୍ୟ ଥିଲେ, କେତେକ ମେଷ ପାଳକ ମାନେ ବା ଯେଉଁମାନେ ଛେଳି ବା ମେଣ୍ଢା ଚରାଉଛନ୍ତି, ସେମାନେ ମଧ୍ୟ ଲେଖିଛନ୍ତି। ଟିକିଏ ଚିନ୍ତା କରିକି ଦେଖନ୍ତୁ, ଜଣେ ରାଜାର ଚିନ୍ତାଧାରା ଏବଂ ଜଣେ ମାଛ ଧରୁଥିବା କେଉଟର ଚିନ୍ତାଧାରା କଣ ସମାନ ହେଇପାରିବ କି ଆଜ୍ଞା? ଆଜ୍ଞା ନୁହେଁ, କେବେ ମଧ୍ୟ ସମାନ ହେଇପାରିବ ନାହିଁ। ନିଶ୍ଚୟ ଅଲଗା ଅଲଗା ଚିନ୍ତାଧାରା ହେବ। କିନ୍ତୁ ଯେବେ ଆମେ ଏହି ପରମେଶ୍ୱରଙ୍କର ବାକ୍ୟ ବାଇବେଲକୁ ପଢୁଛୁ, ତେବେ ଆମକୁ ଲାଗୁନାହିଁ ଯେ ଏହାକୁ ମାଛ ଧରୁଥିବା କେଉଟ ଲେଖିଛନ୍ତି। ଆମକୁ ଲାଗୁଛି ଏହାକୁ ନିଶ୍ଚିତ ଜଣେ ଦିବ୍ୟ ଶକ୍ତି ବ୍ୟକ୍ତି ଲେଖିଛନ୍ତି। ଏହି ବାଇବେଲକୁ ଲେଖିବା ଲୋକମାନେ ଜଣେ ବା ଦୁଇ ଜଣ ନଥିଲେ ଆଜ୍ଞା, ବରଂ 40 ଜଣଙ୍କ ଠାରୁ ବି ଅଧିକ ଲୋକମାନେ ଥିଲେ। ଧ୍ୟାନ ଦେଇକି ଶୁଣନ୍ତୁ, ମୁଁ କାହିଁକି ବାଇବେଲକୁ ବିଶ୍ୱାସ କରେ। ଦୁନିଆର ଅନେକ ଧର୍ମ ଗ୍ରନ୍ଥ ଗୁଡାକ ରହିଛି, କିନ୍ତୁ ମୁଁ କାହିଁକି ଏହି ବାଇବେଲକୁ ବିଶ୍ୱାସ କରୁଛି? ମୋର ପ୍ରିୟମାନେ, ଦୁନିଆର ସମସ୍ତ ଗ୍ରନ୍ଥ ଗୁଡ଼ିକ ଜଣେ ଜଣେ ମନୁଷ୍ୟମାନଙ୍କ ଦ୍ୱାରା ଲେଖାଯାଇଛି, କିନ୍ତୁ ଆମେ ଯଦି ଦେଖିବା, ବାଇବେଲକୁ 40 ଜଣଙ୍କ ଠାରୁ ମଧ୍ୟ ଅଧିକ ଲୋକମାନେ ଲେଖିଛନ୍ତି। ଗୋଟିଏ ଆଶ୍ଚର୍ଯ୍ୟର ବିଷୟ, ଯଦି ଆପଣମାନେ ଗୋଟିଏ ରୁମରେ ବା ଗୋଟିଏ ହଲରେ 10 ଜଣ ବସିବେ ଏବଂ ଆପଣମାନଙ୍କୁ କୁହାଯିବ ପବିତ୍ର ଆତ୍ମାଙ୍କ ବିଷୟରେ ଗୋଟିଏ ପୃଷ୍ଠା ବା ଗୋଟିଏ ପେଜ ଲେଖିକି ଆଣନ୍ତୁ, ତେବେ ଆପଣମାନେ ନିଶ୍ଚୟ ଗୋଟିଏ ପ୍ରକାରର ଅନୁଭବ ଲେଖିବେ ନାହିଁ। ନିହାତି 10 ଜଣଙ୍କର ଅଲଗା ଅଲଗା ପ୍ରକାରର ଅନୁଭବ ଲେଖିକି ଆଣିବେ। କେବେ ବି ଗୋଟିଏ ପ୍ରକାରର ହେବ ନାହିଁ। ଯଦି ଆମେ ଦେଖିବା ପରମେଶ୍ୱରଙ୍କର ବାକ୍ୟ ବା ଏହି ବାଇବେଲକୁ ଦେଖିବା, ତେବେ 40 ଜଣ ଲେଖିଥିବା ଏହି ବାଇବେଲରେ ବାକ୍ୟ ଗୁଡାକ ଏକ ଆରେକଙ୍କ ସହିତ ମିଶି ଯାଉଅଛି ବା ମିଳନ ହେଉଛି, କେହି କାହାକୁ କାଟୁନାହାନ୍ତି। ଏଥିରୁ ଆମେ ଜାଣିପାରୁଛୁ, ଏହି ବାକ୍ୟକୁ 40 ଜଣଙ୍କ ଠାରୁ ବି ଅଧିକ ମନୁଷ୍ୟମାନେ ଲେଖିଛନ୍ତି ସତ କଥା, କିନ୍ତୁ ଏହି 40 ଜଣଙ୍କୁ କଣ୍ଟ୍ରୋଲ କରୁଥିବା ଜଣେ ହିଁ ବ୍ୟକ୍ତି। ଏହି 40 ଜଣ ମାନଙ୍କ ମଧ୍ୟରୁ ଜଣେ ସୁଦ୍ଧା ବାଇବେଲରେ ନିଜ ଇଚ୍ଛାରେ ନିଜର କଥା ଗୁଡାକ ଲେଖି ନାହାନ୍ତି କିମ୍ବା କୌଣସି ବିଷୟ ଲେଖାଯାଇ ନାହିଁ। ଯେବେ ସେହି 40 ଜଣଙ୍କର ଲିଖିତକୁ ଯୋଡ଼ାଗଲା, ତେବେ ଜଣା ପଡ଼ିଲା ଯେ ଏହାକୁ ନିଶ୍ଚିତ ଦିବ୍ୟ ଶକ୍ତି ବ୍ୟକ୍ତି ଲେଖିଛନ୍ତି, ଯାହାକୁ ଆମେ ପରମେଶ୍ୱର କହୁଅଛୁ। ଯେବେ ଆମେ ବାଇବେଲରେ ଭବିଷ୍ୟତବାଣୀ ଦେଖୁଛୁ, 96% ଭବିଷ୍ୟବାଣୀ ଗୁଡାକ ଯାହା 4000 ବର୍ଷ ପୂର୍ବରୁ ଲେଖାଯାଇଅଛି, ତାହା ଏବେ ବି ପ୍ରମାଣିତ ହୋଇସାରିଛି। ତାହା ବି ଗୋଟିଏ ବା ଦୁଇଟି ନୁହେଁ ଆଜ୍ଞା, 100ରୁ 96%ରେ ବାଇବେଲର ଭବିଷ୍ୟତବାଣୀ ଗୁଡାକ ପ୍ରମାଣିତ ହୋଇସାରିଛି। ଯଦି ଆପଣମାନେ ଦେଖିବେ, ଦୁନିଆରେ ଯେତେକ ଧର୍ମ ଗ୍ରନ୍ଥ ଗୁଡାକ ରହିଛି, ଗୋଟିଏ ବି ଧର୍ମ ଗ୍ରନ୍ଥ ନାହିଁ କି ପରମେଶ୍ୱରଙ୍କର ବାକ୍ୟ ପରି ପ୍ରମାଣର ସହିତ ପ୍ରମାଣିତ କରିପାରିବ। ଯଦି ଆମେ ବାଇବେଲକୁ ଦେଖିବା, ଏହା ଏକ ଐତିହାସିକ ପୁସ୍ତକ ରୂପେ ଦର୍ଶାଯାଇଅଛି। ଯଦି ଆମେ ବାଇବେଲକୁ ଦେଖିବା, ଏହାକୁ ବିଜ୍ଞାନ ଭାବରେ ମଧ୍ୟ ସ୍ୱୀକାର କରାଯାଇଅଛି। କାରଣ ଦିନ ଥିଲା, ଲୋକମାନେ କହୁଥିଲେ ପୃଥିବୀ ନାଗସାପର ମୁଣ୍ଡ ଉପରେ ରଖାଯାଇଛି। କେତେକ କହୁଥିଲେ ପୃଥିବୀ ହାତୀ ଉପରେ ଅଛି। କିନ୍ତୁ ସେହି ସବୁ ଉପଯୁକ୍ତ ସମୟରେ ପରମେଶ୍ୱରଙ୍କର ବାକ୍ୟ ପ୍ରମାଣିତ କରିସାରିଛି ଯେ ପୃଥିବୀକୁ ପରମେଶ୍ୱର ଶୂନ୍ୟରେ ଝୁଲେଇକି ରଖିଛନ୍ତି। ଯେବେ ଆମେ ବାଇବେଲକୁ ଦେଖୁଛୁ, ବାଇବେଲରେ ଗୋଟିଏ ମହତ୍ଵ ରହିଛି ବା ଗୋଟିଏ ଗୁଣ ରହିଛି, ଯାହା ଆମକୁ ଅସହାୟ କରିଦେଉଛି ଯେ ବାଇବେଲ ବାକି ଗ୍ରନ୍ଥ ଗୁଡାକରୁ ଭିନ୍ନ ଅଟେ। ଟିକିଏ ଭାବନ୍ତୁ, ଏହି ବାଇବେଲକୁ ଲେଖିବାକୁ ଗୋଟିଏ ବା ଦୁଇଟି ଦିନ ଲାଗି ନାହିଁ ଆଜ୍ଞା, 1600 ବର୍ଷ ଲାଗିଥିଲା। ଦୁନିଆରେ ଏହିପରି କୌଣସି ପୁସ୍ତକ ନାହିଁ ଯାହାକୁ ଲେଖିବା ପାଇଁ ଏତେ ବର୍ଷ ଲାଗିଅଛି, କିନ୍ତୁ ବାଇବେଲକୁ ଲେଖିବାକୁ 1600 ବର୍ଷ ଲାଗିଥିଲା। ତାହା ବି 40 ଜଣଙ୍କ ଠାରୁ ବି ଅଧିକ ଲୋକମାନେ, ବିଭିନ୍ନ ପ୍ରକାରର ଲୋକମାନେ ଲେଖିଛନ୍ତି। ତାହା ବି ତିନୋଟି ମହାଦ୍ୱୀପରେ, ଏସିଆ ମହାଦ୍ୱୀପ, ଆଫ୍ରିକା ମହାଦ୍ୱୀପ, ୟୁରୋପ ମହାଦ୍ୱୀପରେ ଲେଖାଯାଇଛି। ଦୁନିଆରେ କୌଣସି ପୁସ୍ତକ ବାଇବେଲର ସମାନରେ ନାହିଁ। ଦୁନିଆରେ ସବୁଠାରୁ ପ୍ରଥମେ ପ୍ରିଣ୍ଟ ହେଇଥିବା ବା ଛପା ଯାଇଥିବା ପୁସ୍ତକ ହେଉଛି ବାଇବେଲ। ଦୁନିଆରେ ସବୁଠାରୁ ଅଧିକ ବିକ୍ରି ହେଇଥିବା ପୁସ୍ତକ ଏବଂ ବିକ୍ରି ହେଉଥିବା ପୁସ୍ତକ ହେଉଛି ବାଇବେଲ। ଆପଣମାନେ ଗୁଗୁଲରେ କିମ୍ବା ୱିକିପିଡିଆରେ କିମ୍ବା ଗିନେସ୍ ରେକର୍ଡରେ ଯେଉଁଠାରେ ଦେଖୁଛନ୍ତି ଦେଖନ୍ତୁ, ସବୁଠାରୁ ଅଧିକ ମାତ୍ରାରେ ବିକ୍ରି ହେଇଥିବା ପୁସ୍ତକ ହେଉଛି ବାଇବେଲ। ତା ସହିତ ମୁଁ ସୋସିଆଲ ମିଡିଆରେ ମଧ୍ୟ ଦେଖୁଥିଲି, ମୁଁ ସେଇ ଗୋଟିଏ କ୍ଲିପ୍ ରଖିଛି ସୋସିଆଲ ମିଡିଆରୁ ଡାଉନଲୋଡ କରିକି, ତାହା ମଧ୍ୟ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଚାହୁଁଛି। ଏହି କ୍ଲିପଟିକୁ ଦେଖନ୍ତୁ।
गिनीज वर्ल्ड रिकॉर्ड्स के मुताबिक आज तक पूरी दुनिया में जिस पुस्तक की सबसे ज्यादा बिक्री हुई है, उस सूची में पहले स्थान पर है बाइबल। बाइबल की 500 करोड़ कॉपीज अब तक दुनिया भर में बिक चुकी हैं। 500 करोड़।
ମୋର ପ୍ରିୟମାନେ, ଏଠାରେ 500 କରୋଡ଼ ବୋଲିକି କହୁଛନ୍ତି ବା 500 କୋଟି ବୋଲି କହୁଛନ୍ତି, କିନ୍ତୁ ଯଦି ଆପଣମାନେ ଗୁଗୁଲରେ କିମ୍ବା ୱିକିପିଡିଆରେ କିମ୍ବା ଗିନେସ୍ ରେକର୍ଡ ଅନୁସାରେ ଯଦି ଦେଖିବେ, 500 କୋଟି ଠାରୁ ମଧ୍ୟ ଅଧିକ ବାଇବେଲ ବିକ୍ରି ହେଇସାରିଛି। ଦୁନିଆରେ ସବୁଠାରୁ ଅଧିକ ପଢ଼ାଯାଉଥିବା ପୁସ୍ତକ ହେଉଛି ବାଇବେଲ ଏବଂ ଦୁନିଆରେ ଯଦି ଅଧିକ ମନୁଷ୍ୟର ଜୀବନକୁ ପରିବର୍ତ୍ତନ କରିଥିବା ପୁସ୍ତକ ହେଉଛି, ତାହା ବି ବାଇବେଲ। ଦୁନିଆରେ ଯଦି ଅଧିକ ମନୁଷ୍ୟମାନେ ପୁସ୍ତକ ପାଇଁ ଜୀବନ ଦେଇଥିବା ପୁସ୍ତକ ହେଉଛି, ତାହା ବି ବାଇବେଲ। ହସି ହସି ଜୀବନ ଦେଇଛନ୍ତି, ତେବେ ତାହା ବି ବାଇବେଲ ପାଇଁ। କାହିଁକି ଆଜ୍ଞା? କଣ ସେହି ଲୋକମାନେ ପାଗଳ ହେଇଥିଲେ କି, ଯାହା ଫଳରେ ହସି ହସି ସେମାନେ ଏହି ପୁସ୍ତକ ପାଇଁ, ଏହି ବାଇବେଲ ପାଇଁ ଜୀବନ ଦେଇଛନ୍ତି? ଏହି ବାଇବେଲକୁ ପଢି ନିଜର ଜୀବନ କାହିଁକି ଦେଲେ ଆଜ୍ଞା? ସେହି ଲୋକମାନେ ଏହି ବାଇବେଲକୁ, ଏହି ପବିତ୍ର ପରମେଶ୍ୱରଙ୍କର ବାକ୍ୟକୁ ପଢିକି ସେହି ସତ୍ୟକୁ ପାଇଛନ୍ତି ବା ପାଇଥିଲେ, ସେହି ସତ୍ୟକୁ ଜାଣିଥିଲେ ଯାହା କେବେ କାହାକୁ ଜଣା ନଥିଲା। ଯେବେ ସେମାନେ ଜାଣିଲେ, ଯେବେ ସେମାନଙ୍କର ସମ୍ପର୍କ ସେହି ପରମାତ୍ମାଙ୍କ ସହିତ ଜଡ଼ିତ ହେଲା, ତ ସେମାନେ ହସି ହସି ନିଜର ଜୀବନକୁ ଦେଲେ। ମୋର ପ୍ରିୟମାନେ, ଯେବେ ମୁଁ ଏହି ବାଇବେଲକୁ ଦେଖୁଛି, ତ ବାଇବେଲ ନିଜେ କହୁଛି, ମୁଁ ପରମେଶ୍ୱରଙ୍କର ବାକ୍ୟ। ଯେଉଁମାନେ ଏହାକୁ ଶୁଣୁଛନ୍ତି, ଯେଉଁମାନେ ଏହାକୁ ପଢୁଛନ୍ତି, ସେମାନଙ୍କ ଭିତରେ ବିଶ୍ୱାସ ଆପେ ଆପେ ଉତ୍ପନ୍ନ ହେଉଛି। ଏବଂ ଏଠାରେ ଲେଖାଯାଇଅଛି, ଏହା ସତ୍ୟର ବାକ୍ୟ ଏବଂ ଏଠାରେ ଗୋଟିଏ ବାକ୍ୟ ମଧ୍ୟ ମିଛ ନୁହେଁ। ଯଦି ଏଠାରେ ଗୋଟିଏ ବି ବାକ୍ୟ ମିଛ ହେଲା ବା ମିଛ ଲେଖାଯାଇଛି, ତେବେ ଏହା ପରମେଶ୍ୱରଙ୍କର ବାକ୍ୟ ହେଇପାରିବ ନାହିଁ। ଏହା ପରମାତ୍ମାଙ୍କର ବାକ୍ୟ କିମ୍ବା ପରମେଶ୍ୱରଙ୍କର ବାକ୍ୟ ହେଇପାରିବ ନାହିଁ। ଏହା ପବିତ୍ର ଆତ୍ମାଙ୍କର ପୁସ୍ତକ। କାହିଁକି? ଯେବେ ଆମେ ଏହି ଜଗତରେ ବଞ୍ଚୁଛୁ, ବହୁତ ଅସୁବିଧା ହେଉଛି। କେଉଁଥିରେ ନା ଆଜିକା ଦିନରେ କାହା ଉପରେ ଭରସା କରିବା, କାହା ଉପରେ ନୁହେଁ, କିଛି ଜାଣି ହେଉନାହିଁ। କେ ଜାଣି କେହି ଧୋକା ଦେବାକୁ ଆସିନାହାନ୍ତି ତ? କିନ୍ତୁ ଯେବେ ମୁଁ ବାଇବେଲକୁ ପଢୁଛି ବା ପଢିବା ପାଇଁ ଉଠାଉଛି, ତ ବାଇବେଲ ମତେ କେବେ ବି ଧୋକା ଦେବ ନାହିଁ। କାହିଁକି ନା ଏହି ପୁସ୍ତକ ଯିଏ ଲେଖିଛନ୍ତି, ଏହାର ଯିଏ ଅସଲି ବା ପ୍ରକୃତ ଲେଖକ, ତାଙ୍କର ଯେବେ ଆମେ ବାକ୍ୟ ପଢିବା, ତେବେ ଜାଣିପାରିବେ। ପଢନ୍ତୁ ତୀତସ 1 ପର୍ବ 2 ପଦ।
ଈଶ୍ୱରଙ୍କ ମନୋନୀତ ଲୋକମାନେ ଅନନ୍ତ ଜୀବନର ଭରସା ପ୍ରାପ୍ତ ହୋଇ ଯେପରି ବିଶ୍ୱାସ ଓ ଭକ୍ତି ସହିତ ସତ୍ୟ ଜ୍ଞାନରେ ବୃଦ୍ଧି ପାଆନ୍ତି, ଏଥି ନିମନ୍ତେ ମୁଁ ପ୍ରେରିତ ହୋଇଅଛି।
ଏଠାରେ ଯେଉଁମାନେ ଓଡ଼ିଆରେ ଟ୍ରାନ୍ସଲେଟ କରିଛନ୍ତି, ସେହି ଲୋକମାନେ ଠିକରେ ଟ୍ରାନ୍ସଲେଟ କରିନାହାନ୍ତି ଆଜ୍ଞା। ଏହି ପଦକୁ ଯଦି ଆପଣମାନେ ଇଂଲିଶରେ କିମ୍ବା ହିନ୍ଦୀରେ ପଢିବେ, ତେବେ ଜାଣିପାରିବେ। ହିନ୍ଦୀରେ ଏଠାରେ ଏହିପରି ଲେଖାଯାଇଅଛି,
उस अनंत जीवन की आशा पर जिसकी प्रतिज्ञा परमेश्वर ने, जो झूठ बोल नहीं सकता, सनातन से की है।
जो झूठ बोल नहीं सकता ବା ଯିଏ ମିଛ କହନ୍ତି ନାହିଁ। ମୋର ପ୍ରିୟମାନେ, ଆମମାନଙ୍କ ପରମେଶ୍ୱରଙ୍କର ଗୋଟିଏ ଅଭ୍ୟାସ ଅଛି। କଣ? ସେ କେବେ ବି ମିଛ କହନ୍ତି ନାହିଁ। ମନେ ରଖନ୍ତୁ, ଆମ ପାଇଁ ଏକ ସାନ୍ତ୍ୱନା ଅଛି।
ଆଉ ସେହି ପରମେଶ୍ୱରଙ୍କୁ ବିଶ୍ୱାସ କରୁଛୁ, ଯିଏ କେବେ ମିଛ କହିଛନ୍ତି ନା କେବେ କହିବେ। କିନ୍ତୁ ଯେବେ ସେ ତାଙ୍କରି ବାକ୍ୟ ଦେଉଛନ୍ତି ବା ଦେଇଛନ୍ତି, ତ ତାଙ୍କରି ଏହି ବାକ୍ୟ ବି କେବେ ବି ମିଛ ହେବ ନାହିଁ। ତେଣୁ ମୋର ପ୍ରିୟମାନେ, କିନ୍ତୁ ଯେବେ ସେ ତାଙ୍କରି ବାକ୍ୟ ଦେଉଛନ୍ତି, ତ ତାଙ୍କରି ଏହି ବାକ୍ୟରେ ପଦେ ବି ମିଛ ନାହିଁ। ତେଣୁ ମୋର ଭରସା ଏବଂ ବିଶ୍ୱାସ ବଢି ଯାଉଛି। ପଢନ୍ତୁ ଯୋହନ ଲିଖିତ ସୁସମାଚାର 17 ପର୍ବ 17 ପଦ।
ସତ୍ୟ ଦ୍ୱାରା ସେମାନଙ୍କୁ ପବିତ୍ର କର, ତୁମ୍ଭର ବାକ୍ୟ ତ ସତ୍ୟ।
ଏଠାରେ ଯୀଶୁ ଖ୍ରୀଷ୍ଟ ନିଜେ କହୁଛନ୍ତି ଯେ ବାଇବେଲରେ ଲେଖାଯାଇଥିବା ସବୁ ବାକ୍ୟ ସତ୍ୟ ଅଟେ। କିନ୍ତୁ ଆଜିକା ଡେଟରେ ଲୋକମାନଙ୍କର ଚିନ୍ତାଧାରା କଣ ଅଟେ ନା, ଭାଇ, ତୁ ଯାହାକୁ ବିଶ୍ୱାସ କରୁଛୁ କରେ, ସେ ତୋ ପାଇଁ ସତ୍ୟ। ମୁଁ ଯାହାକୁ ବିଶ୍ୱାସ କରୁଛି, ସେ ମୋ ପାଇଁ ସତ୍ୟ। ତ ତୁମେ ମତେ କହିବ ନାହିଁ ଯେ ମୁଁ ଠିକ କରୁଛି କି ଭୁଲ କରୁଛି, କିମ୍ବା ମୁଁ ବି ତୁମକୁ କହିବି ନାହିଁ ଯେ ତୁମେ ଠିକ କରୁଛ କି ଭୁଲ କରୁଛ। ମୋର ପ୍ରିୟମାନେ, ଆମେ ଗୋଟିଏ ଏହିପରିକା ପରିସ୍ଥିତିରେ ବଞ୍ଚୁଛୁ ଯେ ସମସ୍ତେ ଭାବୁଛନ୍ତି ଯେ ସେମାନେ ଯାହାକୁ ବି ବିଶ୍ୱାସ କରୁଛନ୍ତି, ତାହା ହିଁ ସତ୍ୟ ଅଟେ ସେମାନଙ୍କ ପାଇଁ। ଆଜ୍ଞା, ଆପଣମାନେ ସତ୍ୟକୁ ତିଆରି କରିପାରିବେ ନାହିଁ, ବରଂ ସତ୍ୟକୁ ଖୋଜାଯାଏ, ନା କି ସତ୍ୟକୁ ତିଆରି କରାଯାଏ। ଆଜିକାଲି ଲୋକମାନଙ୍କର ମନରେ କଣ ଅଛି ନା, ନିଜ ପାଇଁ ନିଜେ ସତ୍ୟକୁ ତିଆରି କରିବାକୁ ପଡିବ। ଯଦି ମିଛରେ ବା ମିଛ କହିବାରେ ଜଣଙ୍କର ଘର ବଞ୍ଚି ଯାଉଛି, ତ ତାହା ମିଛ ନାହିଁ, ତାହା ସତ୍ୟ ଅଟେ ବୋଲି ମଧ୍ୟ କହୁଛନ୍ତି। ମନେ ରଖନ୍ତୁ, ଏହି ପରମେଶ୍ୱରଙ୍କର ବାକ୍ୟ ଏହିପରିକା ଫାଲତୁ କଥା ଗୁଡ଼ିକରେ ସମର୍ଥ କରୁନାହିଁ। ପରମେଶ୍ୱର କହୁଛନ୍ତି, ସତ୍ୟ ସତ୍ୟ ଅଟେ ଏବଂ ମିଥ୍ୟା ମିଥ୍ୟା ହିଁ ଅଟେ। ପରମେଶ୍ୱର କେବେ ମିଥ୍ୟା କହନ୍ତି ନାହିଁ। ଏବଂ ମୁଁ ଯାହାଙ୍କୁ ପରମେଶ୍ୱର ବୋଲି ବିଶ୍ୱାସ କରୁଛି, ଯିଏ ଏହି ବାକ୍ୟକୁ ଲେଖିଛନ୍ତି, ସେ ନା କି କେବେ ମିଛ କହିବେ, ନା ତାଙ୍କରି ବାକ୍ୟ କେବେ ମିଛ କହେ। ଏଥିପାଇଁ ଯୀଶୁ ଖ୍ରୀଷ୍ଟ ମଧ୍ୟ କହିଲେ, ଯୋହନ ଲିଖିତ ସୁସମାଚାର 8 ପର୍ବ 31 ପଦ ଏବଂ 32 ପଦ।
ଅତଏବ ଯୀଶୁ ତାହାଙ୍କୁ ବିଶ୍ୱାସ କରିଥିବା ଯିହୁଦୀମାନଙ୍କୁ କହିଲେ, ଯଦି ତୁମ୍ଭେମାନେ ମୋହର ବାକ୍ୟରେ ସ୍ଥିର ହୋଇ ରହିବ, ତେବେ ତୁମ୍ଭେମାନେ ପ୍ରକୃତରେ ମୋହର ଶିଷ୍ୟ। ପୁଣି ତୁମ୍ଭେମାନେ ସତ୍ୟ ଜ୍ଞାତ ହେବ ଓ ସେହି ସତ୍ୟ ତୁମ୍ଭମାନଙ୍କୁ ମୁକ୍ତ କରିବ।
ଦେଖନ୍ତୁ, ଏହା ଯୀଶୁ ଖ୍ରୀଷ୍ଟ ନିଜେ କହୁଛନ୍ତି, ପୁଣି ତୁମେମାନେ ସତ୍ୟ ଜ୍ଞାତ ହେବ ଓ ସେହି ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। କିନ୍ତୁ ଆଜିକାଲି ମୁଣ୍ଡ ବଥାର କାରଣ ଲୋକମାନଙ୍କ ପାଖରେ ସତ୍ୟକୁ ଜାଣିବାକୁ ସମୟ ନାହିଁ। ଲୋକମାନେ ଭାବୁଛନ୍ତି, ମୋ ପାଖରେ ସମୟ ନାହିଁ, ସେହି ସବୁ ଧାର୍ମିକ ବିଷୟ ପାଇଁ ମୋ ପାଖରେ ସମୟ ନାହିଁ। ଖାଲି ଭାବନ୍ତୁ, ଆପଣମାନେ କଣ କହୁଛନ୍ତି। ଯଦି ଆପଣମାନେ ଗୋଟିଏ ଫଳ ଦୋକାନକୁ ଯିବେ ଏବଂ କହିବେ, ଭାଇ, ମତେ 1 କିଲୋ ଅଙ୍ଗୁର ଦିଅନ୍ତୁ, ତାହାର ଉପଯୁକ୍ତ ରେଟ୍ ଜାଗାରେ ମୁଁ ଆହୁରି ଅଧିକ 5000 ଟଙ୍କା ମିଶେଇକି ଦେବି, ଏହା ନେଇଯାଅ, ମୋ ପାଖରେ ଟାଇମ ନାହିଁ, ମୋ ପାଖରେ ସମୟ ନାହିଁ, ମତେ ଦେଇଦିଅ, ମୁଁ ପଳେଇ ଯିବି ବୋଲି କହିବେ କି? ନୁହେଁ ଆଜ୍ଞା। ନିଶ୍ଚୟ ଆପଣମାନେ କହିବେ କିମ୍ବା ଭାବିବେ, ମତେ ସବୁବେଳେ ଉପଯୁକ୍ତ ରେଟ୍ରେ ବା ମୂଲ୍ୟରେ ଜିନିଷ ମିଳୁ, ଉପଯୁକ୍ତ ଦରରେ ଜିନିଷ ମିଳୁ। ଇଭେନ୍ ଆପଣମାନେ ମେଡିକାଲକୁ ଗଲେ ବି ଭାବିବେ ଯେ ମତେ ଡକ୍ଟର ଠିକ ଭାବର ମେଡିସିନ ଦିଅନ୍ତୁ, ସବୁ ମତେ ଠିକ ବା ଉପଯୁକ୍ତ ବିଷୟ ହିଁ ମିଳୁ ବୋଲି ଭାବିବେ। କିନ୍ତୁ ଯେବେ ଧର୍ମ ବା ଧାର୍ମିକତା ବା ପରମେଶ୍ୱରଙ୍କର ବିଷୟ ଆସୁଛି ବା ପରମେଶ୍ୱରଙ୍କ ବିଷୟରେ କଥା ଉଠିଲେ, ହଁ, ସବୁ ସମାନ, ସବୁ ଗୋଟିଏ। ତୁମେମାନେ ଏପଟେ ଗଲେ ବି ସେଇ ଜାଗାରେ ପହଞ୍ଚିବ, ଆମେମାନେ ସେପଟେ ଆସିଲେ ବି ସେଇ ଜାଗାରେ ପହଞ୍ଚିବୁ ବୋଲି କହୁଛନ୍ତି। ସତ୍ୟକୁ ଜାଣିବାକୁ ଚେଷ୍ଟା କରୁନାହାନ୍ତି ବା ଚାହୁଁନାହାନ୍ତି। ଆଜ୍ଞା, ସମାନ କିପରି ହେବ? ଆପଣମାନେ ଜ୍ୱର ହେଲେ ବାନ୍ତି ମେଡିସିନ ଖାଉଛନ୍ତି କି ଆଜ୍ଞା? ନୁହେଁ ନା, ଜ୍ୱର ମେଡିସିନ ହିଁ ଖାଉଛନ୍ତି। ଯଦି ଜ୍ୱର ମେଡିସିନ ଆପଣମାନେ ଖୋଜୁ ଖୋଜୁ ପାଉନାହାନ୍ତି, ଯେଉଁ ଦୋକାନରେ ଥିଲେ ମଧ୍ୟ, ଯେତେ ଦୂର ହେଲେ ମଧ୍ୟ ଆପଣମାନେ ଖୋଜି ଖୋଜି ସେଇ ଜାଗାକୁ ଯାଇକି ଜ୍ୱର ମେଡିସିନ ଆଣିକି ଖାଉଛନ୍ତି। କାହିଁକି ମୋର ପ୍ରିୟମାନେ?
ଟିକେ ପରୀକ୍ଷା କରିକି ଦେଖନ୍ତୁ, ସତ୍ୟକୁ ଖୋଜନ୍ତୁ, ସବୁ କିପରି ସମାନ ହେବ। ଏହି ଭ୍ରାନ୍ତ ମନରୁ ଦୂର କରନ୍ତୁ। କେତେକ କହୁଛନ୍ତି, ଧର୍ମ ତ ସବୁ ଏକ, ପରମେଶ୍ୱର ତ ସବୁ ସମାନ, ଯାହାକୁ ମାନୁଛ ମାନ, ମରିଗଲେ ସମସ୍ତେ ଉପରକୁ ଯିବେ, ଏହିପରିକା କହୁଛନ୍ତି। ମନେ ରଖନ୍ତୁ, ଯେବେ ଆମେ ଏମିତି ଏକ ଦୁନିଆରେ ବସିଛୁ ବା ବଞ୍ଚୁଛୁ, ଯଦି ଦେଖିବେ ନ୍ୟୁଜରେ, ସୋସିଆଲ ମିଡିଆରେ ଅନେକ ଭଣ୍ଡ ବାବା ମାନେ ବୁଲୁଛନ୍ତି, ଅନେକ ଭଣ୍ଡ ପ୍ରଚାରକ ମାନେ ବୁଲୁଛନ୍ତି, ଅନେକ ଭଣ୍ଡ ଶିକ୍ଷକ ମାନେ ମଧ୍ୟ ବୁଲୁଛନ୍ତି, ଭୁଲ ଶିକ୍ଷା ଗୁଡାକ ଦେଉଛନ୍ତି। ତ ଏହିପରି ଦୁନିଆରେ ରହିବା ସମୟରେ ଆମକୁ ଏହିପରି ଏକ ସତ୍ୟ ଜାଣିବାର ନିହାତି ଜରୁରୀ ବା ଆବଶ୍ୟକ ଅଟେ। ପରମେଶ୍ୱର ନିଜେ କହୁଛନ୍ତି ବାକ୍ୟରେ, ତୁମେ ଯଦି ସତ୍ୟକୁ ଜାଣିବ, ତେବେ ସେହି ସତ୍ୟ ତୁମକୁ ରକ୍ଷା କରିବ। ତେଣୁ ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମୁଁ ବିଶ୍ୱାସ କରୁଛି, ଯେଉଁ ପରମେଶ୍ୱରଙ୍କର ବାକ୍ୟ ଉପରେ ବିଶ୍ୱାସ କରୁଛି, ସେହି ବାକ୍ୟ ମୋତେ ଗୋଟିଏ ଆଶା ଦେଉଛି। ଏହା ସେହି ପରମେଶ୍ୱରଙ୍କର ବାକ୍ୟ ଯାହା କେବେ ମିଛ କହିବ ନାହିଁ। ସେହି ସତ୍ୟ ବାକ୍ୟ ଆମକୁ କୁହେ, ଆପଣମାନଙ୍କୁ ଏବଂ ଆମକୁ ମୁକ୍ତ ବା ଉଦ୍ଧାର କରିବ। ପୁଣି ପଢନ୍ତୁ ଫିଲିପିୟ 2 ପର୍ବ 16 ପଦ।
ଯେପରି ତୁମ୍ଭେମାନେ ନିର୍ଦ୍ଦୋଷ ଓ ଅମାୟିକ ହୋଇ ଏହି କୁଟିଳ ବିପଥଗାମୀ ବଂଶ ମଧ୍ୟରେ ଈଶ୍ୱରଙ୍କ ଅନିନ୍ଦନୀୟ ସନ୍ତାନ ସନ୍ତତି ହୁଅ, ସେମାନଙ୍କ ମଧ୍ୟରେ ତୁମ୍ଭେମାନେ ଜୀବନର ବାକ୍ୟ ଧରି ଜଗତରେ ଜ୍ୟୋତି ସ୍ୱରୂପ ପ୍ରକାଶ ପାଉଅଛ।
ଜୀବନ୍ତ ବାକ୍ୟ। ଦେଖନ୍ତୁ, ଏହି ବାକ୍ୟର ଆଉ ଗୋଟିଏ ବିଶେଷତା କଣ ନା ଜୀବନ୍ତ ବାକ୍ୟ। ମୋର ପ୍ରିୟମାନେ, ଯେବେ ଆମେ ଏହି ବାଇବେଲକୁ ଧରୁଛୁ ବା ପଢୁଛୁ, ଏହା ଏକ ଜୀବନ୍ତ ବାକ୍ୟ। ଦୁନିଆରେ ଆଉ ଏମିତି କୌଣସି ପୁସ୍ତକ ନାହିଁ ଯିଏ ଏହିପରି ଏକ ଦାବି କରିକି କହିପାରିବ, ମୁଁ ଜୀବନ୍ତ ବାକ୍ୟ। ମୋର ପ୍ରିୟମାନେ, ମୁଁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲି, ମୋର ଧର୍ମ ପରିବର୍ତ୍ତନ ହେଇନାହିଁ, ମୋର ଜୀବନ ପରିବର୍ତ୍ତନ ହେଇଛି, ମୋର ଜୀବନ ବଦଳି ଯାଇଛି। ଦିନ ଥିଲା, ସମୟ ଥିଲା, ମୁଁ ପାପରେ ସମୟ ଅତିବାହିତ କରୁଥିଲି, ଖରାପ କାମ କରୁଥିଲି, ଖରାପ କଥାରେ ମାତୁଥିଲି, ଖରାପ ପିନ୍ଧୁଥିଲି, ଖରାପ ଖାଉଥିଲି, ଖରାପ ପିଉଥିଲି, ଏହି ସବୁ ବିଷୟରେ ଲିପ୍ତ ଥିଲି। କିନ୍ତୁ ଯେବେଠୁ ମୁଁ ମୋର ଜୀବନକୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଲି, ସେହି ଦିନ ମୋର ଜୀବନକୁ ପରମେଶ୍ୱର ବଦଳେଇ ଦେଲେ। ମୋର ଖରାପ ସ୍ୱଭାବ, ପାପମୟ ଜୀବନକୁ ପରିବର୍ତ୍ତନ କରି ଉତ୍ତମ ପଥରେ ଉତ୍ତମ ସ୍ୱଭାବକୁ ନେଇଗଲେ। ଯେବେ ମୁଁ ଏହି ଜୀବନ ଦେବା ପୁସ୍ତକ ପଢିଲି, ସେ ମତେ ଅନନ୍ତ ଜୀବନ ଦେଲେ। ମୋର ପ୍ରିୟମାନେ, ଏହି ଦୁନିଆରେ ଅନେକ ପ୍ରକାରର ଧର୍ମ ପୁସ୍ତକ ଗୁଡାକ ରହିଛି। ସେଇ ସମସ୍ତ ପୁସ୍ତକ ଗୁଡ଼ିକକୁ ମୁଁ ସମ୍ମାନ ଦେଉଛି, ଆଦର କରୁଛି। ସେଇ ସମସ୍ତ ପୁସ୍ତକ ଗୁଡ଼ିକରେ ବହୁତ ଭଲ ଭଲ ବୁଦ୍ଧିର କଥା, ଜ୍ଞାନର କଥା ରହିଛି ବା ଲେଖିଛନ୍ତି ବା ଉଲ୍ଲେଖ କରାଯାଇଛି। ଜ୍ଞାନ ଅଛି, କିନ୍ତୁ ଜ୍ଞାନ ଯେଉଁ ବ୍ୟକ୍ତି ପାପରେ ମରିଯାଇଛି, ପାପରେ ମରିଥିବା ହାଲାତରେ, ମରିବା ଅବସ୍ଥାରେ ଅଛି, ଯାହା ପାଖରେ ଜୀବନ ହିଁ ନାହିଁ, ସେହି ବ୍ୟକ୍ତିକୁ ଜ୍ଞାନ ଦେଇକି ଲାଭ କିଛି ନାହିଁ। କିନ୍ତୁ ମନେ ରଖନ୍ତୁ, ଯେଉଁ ବାକ୍ୟକୁ ମୁଁ ବିଶ୍ୱାସ କରୁଛି ତାହା ଜୀବନ୍ତ ବାକ୍ୟ। ଏହା ଜୀବନ୍ତ ବାକ୍ୟ ହେବା କାରଣରୁ ଏହି ବାକ୍ୟ ମୋତେ ଜୀବନ ଦେଲା। ଏହି ବାକ୍ୟ ମୋର ପୁରାତନ ପାପର ସ୍ୱଭାବ ଠାରୁ ମୁକ୍ତ କରି ମୋର ମନକୁ ପରିବର୍ତ୍ତନ କରିଦେଲା। ତେଣୁ ମନେ ରଖନ୍ତୁ, ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବାରୁ ମୋର ଧର୍ମ ପରିବର୍ତ୍ତନ ହେଇନାହିଁ। ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବାରୁ ମୋର ଜୀବନ ବଦଳି ଯାଇଛି। ଆମେନ୍। ପୁଣି ପଢନ୍ତୁ ଏବ୍ରୀ 4 ପର୍ବ 12 ପଦ।
କାରଣ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଓ କାର୍ଯ୍ୟ ସାଧକ।
ଦେଖନ୍ତୁ, ଏଠାରେ ଲେଖାଯାଇଛି ପରମେଶ୍ୱରଙ୍କର ବାକ୍ୟ ଜୀବନ୍ତ ଓ କାର୍ଯ୍ୟ ସାଧକ। ଅନ୍ୟ ଯେତେକ ଗ୍ରନ୍ଥ ଗୁଡାକରେ ଉତ୍ତମ ଉତ୍ତମ କଥା ଲେଖାଯାଇଛି, ଜ୍ଞାନର କଥା, ବୁଦ୍ଧିର କଥା ଲେଖାଯାଇଛି। କିନ୍ତୁ ଏହି ବାକ୍ୟରେ ଲେଖାଯାଇଅଛି ପରମେଶ୍ୱରଙ୍କର ଜୀବନ୍ତ ଓ କାର୍ଯ୍ୟ ସାଧକ। ଏହାର ଅର୍ଥ, ମୁଁ ପାପ କରି କରି ମରିବା ଅବସ୍ଥାରେ ଥିଲି। ଯେବେ ମୁଁ ପାପର ଅନ୍ଧକାରରେ ଜୀବନ ବିତାଉଥିଲି, ଯେଉଁ ସମୟରେ ମୋର ଅନ୍ତରର ଆତ୍ମା କହିବା ବନ୍ଦ କରିଦେଇଥିଲା, ଯେବେ ମୁଁ ପାପର ଗମ୍ଭୀର ପରିସ୍ଥିତିରେ ଥିଲି, ସେହି ସମୟରେ ଏହି ପରମେଶ୍ୱରଙ୍କର ବାକ୍ୟ ମୋ ଭିତରକୁ ଆସିଲା ଏବଂ ବାକ୍ୟ ମୋର ଅନ୍ତରର ଆତ୍ମାକୁ ଜାଗ୍ରତ କରିଦେଲା। ତେଣୁ ଏବେ ଯଦି ମୋ ଜୀବନରେ ଭୁଲ ବା ପାପ ଆସୁଛି, ତେବେ ଅନ୍ତର ଆତ୍ମା ମୋତେ ଚେତାବନୀ ଦେଉଛି, ତୁ ପାପ କରୁଛୁ, ତୁ ପାପ କରୁଛୁ। ଏହି ବାକ୍ୟ ଯଦି ଜଣେ ବ୍ୟକ୍ତିର ଜୀବନରେ ପ୍ରବେଶ କରୁଛି, ତେବେ ଏହି ବାକ୍ୟ ଦାବି କରି କହୁଛି ଯେ ଯଦି କେହି ପାପରେ ଜୀବନ ଅତିବାହିତ କରୁଛି, ତେବେ ସେ ସେଥିରୁ ମୁକ୍ତ ପାଇବ। ଯଦି ଏହି ବାକ୍ୟ ସେହି ବ୍ୟକ୍ତି ଭିତରକୁ ପ୍ରବେଶ କରିବ, ଏହା ସେ ଦାବି କରି ବାକ୍ୟ କହୁଛି। ପଢନ୍ତୁ ଗୀତ ସଂହିତା 119 ପର୍ବର 11 ପଦ।
ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମ୍ଭର ବାକ୍ୟ ସଞ୍ଚୟ କରି ରଖିଅଛି।
ଆମେନ୍। ମୋର ପ୍ରିୟମାନେ, ଯଦି ଏହି ବାକ୍ୟ ଆପଣମାନଙ୍କର ଜୀବନରେ ଅଛି, ଆପଣମାନଙ୍କର ହୃଦୟରେ ଅଛି, ତେବେ ଆପଣମାନେ ପାପ କେବେ କରିବେ ନାହିଁ। ଯଦି ଆପଣମାନଙ୍କ ଜୀବନରେ ପାପ ଅଛି, ତ ଆପଣମାନେ ଏହି ପୁସ୍ତକକୁ ଘୃଣା କରିବେ, ଏହାକୁ ପଢ଼ିବାକୁ ଇଚ୍ଛା କରିବେ ନାହିଁ, ପଢ଼ି ପାରିବେ ନାହିଁ, ପଢ଼ିଲେ ବି କିଛି ବୁଝିପାରିବେ ନାହିଁ। ଯଦି ପଢ଼ିବାକୁ ବସିଲେ ସାଙ୍ଗେ ସାଙ୍ଗେ ଆପଣମାନଙ୍କ ଜୀବନରେ ନିଦର ଆତ୍ମା ପଳାଇ ଆସିବ, ନିଦ ଲାଗିବ। କିନ୍ତୁ ମନେ ରଖନ୍ତୁ, ଯଦି ଏହି ବାକ୍ୟ ଆପଣମାନଙ୍କ ହୃଦୟରେ ଅଛି, ତେବେ ଆପଣମାନଙ୍କୁ ପାପ ଠାରୁ ବଞ୍ଚିତ କରିବ, ବଞ୍ଚିତ ରଖିବ। ପଢନ୍ତୁ ଦ୍ୱିତୀୟ କରିନ୍ଥୀୟ 5 ପର୍ବ 17 ପଦ।
ଏଣୁ ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି। ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହୋଇଅଛି।
ଦେଖନ୍ତୁ, ଯେଉଁ ପର୍ଯ୍ୟନ୍ତ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିନଥିଲି, ମୁଁ ପୁରାତନ ଜୀବନରେ ଜୀବନ ଅତିବାହିତ କରୁଥିଲି, ପାପ କାମ କରୁଥିଲି, ଗାଳି ଗଲଜ କରୁଥିଲି, ନିଶାଦ୍ରବ୍ୟ କରୁଥିଲି, ମିଥ୍ୟା କହୁଥିଲି, ବ୍ୟଭିଚାର କରୁଥିଲି, ପ୍ରତ୍ୟେକ ପାପର କାମରେ ଲିପ୍ତ ରହୁଥିଲି ବା ବଞ୍ଚୁଥିଲି। ଏଠାରେ ଲେଖାଯାଇଛି, ଯେବେ ମୁଁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲି, ପରମେଶ୍ୱର ମୋର ଜୀବନକୁ ଏମିତି ବଦଳାଇ ଦେଲେ ଯେ ମୋତେ ଏକ ନୂତନ ସୃଷ୍ଟି କରିଦେଲେ, ନୂତନ ସୃଷ୍ଟି କରିଦେଲେ। ଯେବେ ମୁଁ ଟିକେ ଟିକେ ବିଷୟରେ ମିଛ କହୁଥିଲି, ଟିକେ ଟିକେ ବିଷୟରେ ଗାଳି ଗଲଜ କରୁଥିଲି, ଯେବେ ସେହି ଜୀବନ୍ତ ବାକ୍ୟ ମୋ ଭିତରକୁ ଆସିଲା, ତାହା ମୋର ଜୀବନକୁ ବଦଳେଇ ଦେଲା। ମୋର ମନ, ମୋର ସ୍ୱଭାବ, ମୋର ବିଶ୍ୱାସରେ ପରିବର୍ତ୍ତନ ହୋଇଗଲା। ଏବେ ନା ମିଛ କହିବାକୁ ଇଚ୍ଛା ହେଉଛି, ନା ଗାଳି ଗଲଜ କରିବାକୁ ଇଚ୍ଛା ହେଉଛି। ଏବେ ପାପର କାମ ହେଉନାହିଁ। କାହିଁକି? ଯେବେ ଏହି ସତ୍ୟ ବାକ୍ୟ ମୋର ହୃଦୟରେ ପଶିଗଲା ବା ହୃଦୟକୁ ଆସିଲା, ଏହା ମୋର ଜୀବନକୁ ବଦଳାଇ ଦେଲା। ମୋର ପ୍ରିୟମାନେ, ଦୁନିଆରେ ଏହି ଗୋଟିଏ ମାତ୍ର ପୁସ୍ତକ ଅଛି ଯାହା ଜଣେ ମନୁଷ୍ୟକୁ ପରିବର୍ତ୍ତନ କରିପାରିବ ବା ଏହିପରି ବନେଇ ପାରିବ। ତାହା କେବେ? ଯଦି ଏହି ସତ୍ୟ ବାକ୍ୟ ଆପଣମାନଙ୍କ ଭିତରକୁ ଯାଇଛି କିମ୍ବା ଏହି ସତ୍ୟ ବାକ୍ୟ ଆପଣମାନେ ଶୁଣିଛନ୍ତି ବା ଗ୍ରହଣ କରୁଛନ୍ତି। ପୁଣି ପଢନ୍ତୁ ଯୋହନ ଲିଖିତ ସୁସମାଚାର 6 ପର୍ବ 47 ପଦ।
ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି।
ଦେଖନ୍ତୁ, ଯୀଶୁ ଖ୍ରୀଷ୍ଟ ନିଜେ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଯେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି। ଆଜ୍ଞା, ଦୁନିଆରେ ଅନେକ ପୁସ୍ତକ ଗୁଡ଼ିକ ରହିଛି ବା ଅଛି, କିନ୍ତୁ ଗୋଟିଏ ସୁଦ୍ଧା ଏହା ଦାବି କରିକି କହିନାହିଁ ଯେ ଯିଏ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହେବ। ଏହାର ଅର୍ଥ କଣ? ଆଜିକାଲିର ଦୁନିଆରେ ଲୋକମାନେ ମୃତ୍ୟୁକୁ ଭୟ କରୁଛନ୍ତି, ଅନେକ ଲୋକମାନଙ୍କ ଭିତରେ ମୃତ୍ୟୁର ଭୟ ପ୍ରତ୍ୟେକ ମନୁଷ୍ୟକୁ ଖାଉଅଛି ଏବଂ ଜଣେ ମନୁଷ୍ୟ ନିଜର ମୃତ୍ୟୁ ବିଷୟରେ ଭାବି ଭାବି ବ୍ୟସ୍ତ ହେଉଛି ବା ଭାବିବାକୁ ମଧ୍ୟ ଇଚ୍ଛା କରେ ନାହିଁ। କିନ୍ତୁ ଯଦି ଆଜି ଆପଣମାନେ ଦେଖିବେ, ଯଦି ଜଣେ ମନୁଷ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛି, ଯଦି ଜଣେ ସତ୍ୟ ବାକ୍ୟକୁ ବିଶ୍ୱାସ କରୁଛି, ତେବେ ତାହାର ହୃଦୟରେ ମୃତ୍ୟୁର ଭୟ ଆଉ ରହୁନାହିଁ। କାରଣ ଯୀଶୁ ଖ୍ରୀଷ୍ଟ ନିଜେ କହୁଛନ୍ତି ଯେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହେଇଛି। ଯେବେ ଅନନ୍ତ ଜୀବନ ମିଳିଗଲା, ତେବେ ଆଉ ମୃତ୍ୟୁର ଭୟ ନାହିଁ। ଯେବେ ଜଣେ ବିଶ୍ୱାସୀ ମରୁଛି, ତେବେ ଅନ୍ୟ ବିଶ୍ୱାସୀ ମାନେ କହୁନାହାନ୍ତି ଯେ ସେ ଶେଷ ହେଇଗଲା, ବରଂ ସେ ବିଶ୍ରାମ କରୁଛି ବୋଲି କହୁଛନ୍ତି। ସେ ପ୍ରଭୁଙ୍କ ଠାରେ ଶୋଇ ପଡ଼ିଛି, ସେ ବିଶ୍ରାମ କରୁଛି, ତାର ଦୁଃଖ ସମସ୍ୟା ସବୁ ଶେଷ ହେଲା ବୋଲି କହୁଛନ୍ତି। କିନ୍ତୁ ସେହି ମନୁଷ୍ୟ ଶେଷ ହେଇନାହିଁ, ସେ ପ୍ରଭୁଙ୍କ ଠାରେ ବିଶ୍ରାମ କରୁଛି, ଏହି ପରିକା କହୁଛନ୍ତି। କିନ୍ତୁ ଯେବେ ଜଣେ ଅବିଶ୍ୱାସୀ ଅନ୍ୟ ଜାତି ମରୁଛନ୍ତି, ତାଙ୍କ ପାଖରେ ଆଶା ହିଁ ନାହିଁ ଆଜ୍ଞା। ଲୋକମାନେ କାନ୍ଦୁଛନ୍ତି, ଛାତି ମାରି ମାରି କାନ୍ଦୁଛନ୍ତି। କିନ୍ତୁ ଯେବେ ଜଣେ ବିଶ୍ୱାସୀ ମରିଯାଉଛି, ତାଙ୍କ ପାଇଁ ପରିବାର ଛାତି ମାରି ମାରି କ୍ରନ୍ଦନ କରୁନାହାନ୍ତି, ବରଂ ଗୀତ ଗାଉଛନ୍ତି, ପ୍ରଭୁ, ତୁମେ ମୋର ଭାଇକୁ ସେହି ଅନନ୍ତ କାଳର ରାଜ୍ୟକୁ ନେଇଗଲ, ମୁଁ ମଧ୍ୟ ଗୋଟିଏ ଦିନ ତୁମ ନିକଟକୁ ଆସିବି। କିନ୍ତୁ ଜଣେ ଅବିଶ୍ୱାସୀ କିମ୍ବା ଅନ୍ୟ ଜାତି ପାଇଁ ଗୀତ ନୁହେଁ ଆଜ୍ଞା, ବରଂ ଆତ୍ମା ଶାନ୍ତି ପାଇଁ ଏଠାକୁ ସେଠାକୁ ଦୌଡୁଛି। ଯାହା ଯାହା କରିବାର ଅଛି ସବୁ କରିବେ। କାହିଁକି ଆଜ୍ଞା? ଅନନ୍ତ ଜୀବନ ମିଳିନାହିଁ। କିନ୍ତୁ ଏହି ବାକ୍ୟରେ ପରମେଶ୍ୱର କଣ କହୁଛନ୍ତି? ଯେ କେହି ବିଶ୍ୱାସ କରେ ତାକୁ ଅନନ୍ତ ଜୀବନ ମିଳିବ। ପଢନ୍ତୁ ଯୋହନ ଲିଖିତ ସୁସମାଚାର 6 ପର୍ବ 63 ପଦ।
ଆତ୍ମା ଜୀବନଦାୟକ, ମାଂସ କୌଣସି ଉପକାର କରେ ନାହିଁ। ମୁଁ ତୁମ୍ଭମାନଙ୍କୁ ଯେ ସମସ୍ତ ବାକ୍ୟ କହିଅଛି, ସେହି ସବୁ ଆତ୍ମା ଓ ଜୀବନ ଅଟେ।
ଦେଖନ୍ତୁ, ଏଠାରେ ଲେଖାଯାଇଛି ଏହା ଆତ୍ମା ଓ ଜୀବନ ଅଟେ। ମୋର ପ୍ରିୟମାନେ, ଜଣେ ମନୁଷ୍ୟ ଏହି ସାଂସାରିକ ପାଠ ପଢି ଡକ୍ଟରେଟ କରିପାରିବ, କିନ୍ତୁ ଏହି ପୁସ୍ତକର ବାକ୍ୟ ବୁଦ୍ଧିର କିମ୍ବା ମସ୍ତିଷ୍କର କୌଣସି ବାକ୍ୟ ନୁହେଁ, ବରଂ ଆତ୍ମାଙ୍କ ବାକ୍ୟ। ଏଠାରେ ସ୍ପଷ୍ଟ ଭାବରେ ଲେଖାଯାଇଅଛି, ଯଦି ଏହାକୁ କେହି ବୁଝିବାର ଅଛି, ତେବେ ପରମେଶ୍ୱରଙ୍କ ଆତ୍ମା ତାଙ୍କୁ ସାହାଯ୍ୟ କରିବାର ଅଛି। ସେହି ବାକ୍ୟର ଗଭୀର ବିଷୟ ସବୁ ବାହାର କରିକି ଦେବାର ଅଛି। କୌଣସି ବ୍ୟକ୍ତି ଏହି ବାକ୍ୟର ବିଷୟରେ ଡକ୍ଟର ହେଇପାରିବ ନାହିଁ, କାରଣ ଏହା ସାଂସାରିକ ପରିକା ବୁଦ୍ଧିରେ ଲେଖାଯାଇଥିବା ସାଧାରଣ ପୁସ୍ତକ ନୁହେଁ। ଯୀଶୁ ଖ୍ରୀଷ୍ଟ ନିଜେ କହୁଛନ୍ତି, ଯାହା କିଛି ମୁଁ କହିଲି ସବୁ ଆତ୍ମା ଏବଂ ଜୀବନ ଅଟେ। ତେଣୁ ଯାହା ବି ମୁଁ ଏଠାରେ ପଢୁଛି, ତାହା ଅତି ଗଭୀର ଭାବରେ ବୁଝିବାକୁ ପଡ଼ିବ, କାରଣ ଏହା ଆତ୍ମାଙ୍କ ବାକ୍ୟ। ତେଣୁ ତ ଯେବେ ଜଣେ ବ୍ୟକ୍ତି ପାପ କରୁଛି, ସେ ଆତ୍ମାରେ ମରିଯାଉଛି। ଏବେ ଜଣେ ବ୍ୟକ୍ତିକୁ ଏହି ଆତ୍ମିକ ବିଷୟରେ ବୁଝିବାକୁ ହେଲେ ତାଙ୍କୁ ଆତ୍ମାରେ ଜୀବିତ ରହିବାକୁ ପଡ଼ିବ। ସେହି ବ୍ୟକ୍ତିର ଜୀବନରେ ପରମେଶ୍ୱର କାମ କରିବାର ଅଛି। ଯେବେ ପରମେଶ୍ୱର ଜଣେ ବ୍ୟକ୍ତିଙ୍କୁ ଆତ୍ମାଙ୍କ ବିଷୟ ଖୋଲିକି ନ ଦେଲେ, ସେହି ବ୍ୟକ୍ତି ଆତ୍ମାଙ୍କ ବିଷୟରେ ବୁଝିପାରିବ ନାହିଁ। ମୋର ପ୍ରିୟମାନେ, ଏହି ଆତ୍ମିକ ବାକ୍ୟ ଗୁଡ଼ିକ କେହି ସହଜରେ ବୁଝିପାରିବେ ନାହିଁ। ଏହି ବାକ୍ୟ ମହାତ୍ମା ଗାନ୍ଧୀ ମଧ୍ୟ ପଢିଥିଲେ। ତେଣୁ ତ କହିଲେ, ଯଦି କେହି ବାମ ଗାଲରେ ଚାପୁଡ଼ା ମାରୁଛି, ତାକୁ ଡାହାଣ ଗାଲ ମଧ୍ୟ ଦେଖାଇ ଦିଅ। କିନ୍ତୁ ଦୁଃଖର ବିଷୟ ଏହା ଯେ ସେ ଏହି ବାକ୍ୟ ପଢିଲେ ସତ, କିନ୍ତୁ କେତେକ ବାକ୍ୟକୁ ସେ ବୁଝିପାରିଲେ ନାହିଁ। ସେ କହିଲେ, ମୁଁ ବାଇବେଲ ତ ବିଶ୍ୱାସ କରୁଛି, କିନ୍ତୁ ଏହି ପ୍ରଭୁ ଭୋଜ ବିଷୟରେ ବୁଝିପାରୁନାହିଁ। ଏହା କଣ ମାଂସ? ଏହା କଣ ରକ୍ତ? ଏହା ତାଙ୍କୁ ବୁଝା ପଡ଼ିଲା ନାହିଁ, କାରଣ ସେ ଏହାକୁ ବୁଦ୍ଧିରେ, ମସ୍ତିଷ୍କରେ ବୁଝିବାକୁ ଚେଷ୍ଟା କଲେ। ମନେ ରଖନ୍ତୁ, ଏହା ବୁଦ୍ଧିର ବାକ୍ୟ ନୁହେଁ, ଜ୍ଞାନରେ ଲିଖିତ ବାକ୍ୟ ନୁହେଁ। ମହାତ୍ମା ଗାନ୍ଧୀ ଜ୍ଞାନରେ, ବୁଦ୍ଧିରେ ଜଣେ ଭଲ ଉତ୍ତମ ଲୟର ଥିଲେ ବା ଓକିଲ ଥିଲେ। ସେ ଉତ୍ତମ ରୂପେ ସେହି ଓକିଲାତି କାମରେ ନିପୁଣ ଥିଲେ। ଅସୁବିଧା ଏହା ଥିଲା ଯେ ସେ ବାଇବେଲକୁ ଆପଣା ବୁଦ୍ଧିରେ, ଜ୍ଞାନରେ ବୁଝିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ବାକ୍ୟ କଣ କୁହେ? ଏହା ଆତ୍ମା ଏବଂ ଜୀବନ ଅଟେ ଏବଂ ଆତ୍ମାଙ୍କ କଥା ବା ବାକ୍ୟ ଆତ୍ମାଙ୍କ ଦ୍ୱାରା ହିଁ ବୁଝିପାରିଥାନ୍ତି। ତେଣୁ ଆପଣମାନେ ଏହାକୁ ସବୁବେଳେ ଆତ୍ମିକ ଭାବରେ ହିଁ ବୁଝିବାକୁ ଚେଷ୍ଟା କରନ୍ତୁ। ପୁଣି ପଢନ୍ତୁ ଯୋହନ ଲିଖିତ ସୁସମାଚାର 6 ପର୍ବ 68 ପଦ।
ସିମନ ପିତର ତାହାଙ୍କୁ ଉତ୍ତର ଦେଲେ, ପ୍ରଭୁ, କାହା ପାଖକୁ ଯିବା? ଆପଣଙ୍କ ପାଖରେ ଅନନ୍ତ ଜୀବନର ବାକ୍ୟ ଅଛି।
ଦେଖନ୍ତୁ, ଯେବେ ଯୀଶୁଖ୍ରୀଷ୍ଟ ନିଜର ଶିଷ୍ୟମାନଙ୍କୁ କହୁଛନ୍ତି, ତୁମେ ମଧ୍ୟ ଯାଅ, ମୋ ଠାରୁ ଚାଲିଯାଅ, ତ ପିତର କହୁଛନ୍ତି, ହେ ପ୍ରଭୁ, ଆମେ କାହା ପାଖକୁ ଯିବୁ? ଆପଣଙ୍କ ପାଖରେ ତ ଅନନ୍ତ ଜୀବନର ବାକ୍ୟ ଅଛି। ମନେ ରଖନ୍ତୁ, ଯେବେ ଆମେ ବାକ୍ୟ ପଢୁଛୁ, ଏଠାରେ ଅନନ୍ତ ଜୀବନ ଅଛି। ପୁଣି ପଢନ୍ତୁ ରୋମୀୟ 1 ପର୍ବ 2 ପଦ।
ସେ ରୋମରେ ଥିବା ଈଶ୍ୱରଙ୍କ ପ୍ରିୟ ଓ ଆହୁତ ସମସ୍ତ ସାଧୁଙ୍କ ନିକଟକୁ ପତ୍ର ଲେଖୁଅଛି।
ଏଠାରେ ମଧ୍ୟ ଟ୍ରାନ୍ସଲେଟ କରିବାକୁ ଟିକେ ଭୁଲ କରିଛନ୍ତି। ଏହା ଯଦି ଆପଣମାନେ ଇଂଲିଶରେ ପଢିବେ, ଏଠାରେ ହୋଲି ସ୍କ୍ରିପଚର ବୋଲି ଲେଖାଯାଇଛି।
Which he promised before through his prophets in the Holy Scriptures.
Holy scripture ବୋଲି ଲେଖାଯାଇଛି ବା ପବିତ୍ର ବାକ୍ୟ ବୋଲି ଲେଖାଯାଇଛି। ଏହାକୁ ଆମେ ଆସନ୍ତୁ ହିନ୍ଦୀରେ ପଢିବା।
जिसकी उसने पहले ही से अपने भविष्यद्वक्ताओं के द्वारा पवित्र शास्त्र में।
ପବିତ୍ର ଶାସ୍ତ୍ର। ମୋର ପ୍ରିୟମାନେ, ଏହାର ନାମ ପବିତ୍ର ଶାସ୍ତ୍ର ଅଟେ। ଏହା ସାଧାରଣ ଭାବି ଲୋକମାନେ କଣ କରୁଛନ୍ତି ନା ବାଇବେଲକୁ ମନ ଇଚ୍ଛା ବ୍ୟବହାର କରୁଛନ୍ତି। ବାଇବେଲ ମଝିରେ ପଇସା ରଖିବେ, ବାଇବେଲ ମଝିରେ ଫଟୋ ରଖିବେ, ବାଇବେଲ ମଝିରେ ଚାଉଳ କାର୍ଡ ବା ରାସନ କାର୍ଡ ରଖିବେ, ବାଇବେଲ ଭିତରେ ମନ ଇଚ୍ଛା ପେପର ଗୁଡାକ ରଖିବେ, କେତେକ ତ ଜନ୍ମ ତାରିଖ ଲେଖିବେ। ଏହାକୁ ସେମାନେ ଗୋଟିଏ ଡାଏରୀ ଭାବୁଛନ୍ତି। ଆଜ୍ଞା, ମନେ ରଖନ୍ତୁ, ଏହା ପବିତ୍ର ଶାସ୍ତ୍ର। ଆତ୍ମାଙ୍କ ବିଷୟରେ ପରମେଶ୍ୱର ଲେଖିକି ଆମମାନଙ୍କୁ ଦେଇଛନ୍ତି। ଏଠାରେ କୌଣସି ପାପର ବିଷୟ ନାହିଁ। ତେଣୁ ଏହି ପବିତ୍ର ଶାସ୍ତ୍ରକୁ କେତେ ଆଦର ଏବଂ ସମ୍ମାନ କରିବା ଦରକାର ଏବଂ କେତେ ଭୟ ଓ କମ୍ପ ସହିତ ଏହି ବାକ୍ୟକୁ ପଢିବା ଦରକାର, ଚିନ୍ତା କରନ୍ତୁ। ପୁଣି ପଢନ୍ତୁ ଯିଶାଇୟ 66ର 1 ପଦ ଏବଂ 2 ପଦ।
ସଦାପ୍ରଭୁ ଏହି କଥା କହନ୍ତି, ସ୍ୱର୍ଗ ଆମ୍ଭର ସିଂହାସନ ଓ ପୃଥିବୀ ଆମ୍ଭର ପାଦପୀଠ। ତୁମ୍ଭେମାନେ ଆମ୍ଭ ନିମନ୍ତେ କି ପ୍ରକାର ଗୃହ ନିର୍ମାଣ କରିବ ଓ କେଉଁ ସ୍ଥାନ ଆମ୍ଭର ବିଶ୍ରାମ ସ୍ଥାନ ହେବ? କାରଣ ଆମ୍ଭର ହସ୍ତ ଏହିସବୁ ନିର୍ମାଣ କରିଅଛି, ଆଉ ତହିଁ ସକାଶୁ ଏହିସବୁ ଉତ୍ପନ୍ନ ହେଲା, ଏହା ସଦାପ୍ରଭୁ କହନ୍ତି। ମାତ୍ର ଏହି ଲୋକ ପ୍ରତି, ଅର୍ଥାତ୍ ଯେଉଁ ଲୋକ ଦୁଃଖୀ, ଚୂର୍ଣ୍ଣମନା ଓ ଯେ ଆମ୍ଭ ବାକ୍ୟରେ କମ୍ପମାନ ହୁଏ, ତାହା ପ୍ରତି ଆମ୍ଭେ ଦୃଷ୍ଟିପାତ କରିବା।
ଦେଖନ୍ତୁ, ସଦାପ୍ରଭୁ ଏହି କଥା କହନ୍ତି, ସ୍ୱର୍ଗ ଆମ୍ଭର ସିଂହାସନ, ପୃଥିବୀ ଆମ୍ଭର ପାଦପୀଠ। ତୁମେମାନେ ଆମ ନିମନ୍ତେ କି ପ୍ରକାର ଗୃହ ନିର୍ମାଣ କରିବ ଓ କେଉଁ ସ୍ଥାନ ଆମ୍ଭର ବିଶ୍ରାମ ସ୍ଥାନ ହେବ? କାରଣ ଆମ୍ଭର ହସ୍ତ ଏହି ସବୁ ନିର୍ମାଣ କରିଅଛି, ଆଉ ତହିଁ ସକାଶୁ ଏହି ସବୁ ଉତ୍ପନ୍ନ ହେଲା, ଏହା ସଦାପ୍ରଭୁ କହନ୍ତି। ମାତ୍ର ଏହି ଲୋକ ପ୍ରତି, ଅର୍ଥାତ୍ ଯେଉଁ ଲୋକ ଦୁଃଖୀ, ଚୂର୍ଣ୍ଣମନା ଓ ଯେ ଆମ୍ଭ ବାକ୍ୟରେ କମ୍ପମାନ ହୁଏ, ତାହା ପ୍ରତି ଆମ୍ଭେ ଦୃଷ୍ଟିପାତ କରିବା। ଦେଖନ୍ତୁ, ଯେ ଆମ୍ଭ ବାକ୍ୟରେ କମ୍ପମାନ ହୁଏ, ତାହା ପ୍ରତି ଆମ୍ଭେ ଦୃଷ୍ଟିପାତ କରିବା। ମୋର ପ୍ରିୟମାନେ, ଯଦି ଆମେ ନିଜକୁ ବଡ଼ ଜ୍ଞାନ ବୋଲି ଭାବୁଛୁ, ଆପଣଙ୍କ ପାଖକୁ ସତ୍ୟ ତ ଆସିବ, କିନ୍ତୁ ତାହା ଆପଣମାନେ ବୁଝିପାରିବେ ନାହିଁ। କାରଣ ଆପଣମାନେ ପୂର୍ବରୁ ହିଁ ନିଜକୁ ଜ୍ଞାନୀ ବୋଲି ଭାବୁଛନ୍ତି, ମତେ ସବୁ ଜଣା ବୋଲି କହୁଛନ୍ତି। ଆଜ୍ଞା, ସତ୍ୟକୁ ଚିହ୍ନି ପାରିବେ ନାହିଁ। ପରମେଶ୍ୱର କହୁଛନ୍ତି, ମୁଁ ତାହାଙ୍କ ପ୍ରତି ଦୃଷ୍ଟିପାତ କରିବି ଯେ ଆମ୍ଭ ବାକ୍ୟ ପ୍ରତି କମ୍ପମାନ ହୁଏ ଏବଂ ନିଜକୁ ଚୂର୍ଣ୍ଣମନା କରି ନମ୍ର ହୋଇ ମୋର ବାକ୍ୟକୁ ଶୁଣିବାକୁ ତୃଷିତ ହେବ। ମୋର ପ୍ରିୟମାନେ, ଆଜି ଅନେକ ଲୋକମାନେ ଏହି ବାଇବେଲକୁ ଘୃଣା କରୁଛନ୍ତି, ଦେଖିଲେ ଚିରିକି ନିଆଁରେ ଜାଳି ଦଉଛନ୍ତି, ଦଳା ଚକଟା କରୁଛନ୍ତି, କହୁଛନ୍ତି ଏହା ଖ୍ରୀଷ୍ଟିଆନ ମାନଙ୍କର ବହି। ଆଜ୍ଞା, ଏହା ଖ୍ରୀଷ୍ଟିଆନ ମାନଙ୍କର ବହି ନୁହେଁ, ଏହା ସତ୍ୟ ପରମେଶ୍ୱରଙ୍କର ବାକ୍ୟ ଅଟେ। ସେ ଆମ ସମସ୍ତଙ୍କୁ ବା ସମସ୍ତ ମନୁଷ୍ୟ ଜାତିକୁ ଦେଇଛନ୍ତି। ଏବେ ଆପଣମାନେ ଏହାକୁ ଘୃଣା କରି ଫୋପାଡୁଛନ୍ତି ଏବଂ ଜାଳୁଛନ୍ତି, ପାଦରେ ଦଳି ଦଉଛନ୍ତି। କିନ୍ତୁ ମନେ ରଖନ୍ତୁ, ଦିନ ଆସିବ, ସେହି ଦିନ ସମସ୍ତ ମନୁଷ୍ୟ ଜାତିର ନିଜର ନିଜର କରିଥିବା ପ୍ରତ୍ୟେକ ବିଷୟ ସବୁ ଏହି ବାକ୍ୟ ଅନୁସାରେ ହିଁ ହିସାବ ଦେବାକୁ ପଡ଼ିବ ଏବଂ ମନୁଷ୍ୟ ଜାତି ବିଚାର ହେବେ। ମୋର ପ୍ରିୟମାନେ, ଆଜି ଆପଣମାନଙ୍କୁ ପରମେଶ୍ୱରଙ୍କର ବାକ୍ୟ ବିଷୟରେ କାହିଁକି କହିଲି? ଆଜି ମୁଁ କାହିଁକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛି? ମୁଁ କେବଳ ଗୋଟିଏ ବିଷୟ କହିବାକୁ ଚାହେଁ, ଯଦି ଆପଣମାନେ ନିଜକୁ ନମ୍ରତାର ସହିତ ଚୂର୍ଣ୍ଣମନା ହେଇ ସତ୍ୟକୁ ଜାଣିବାକୁ ପ୍ରୟାସ କରିବେ ବା ଚେଷ୍ଟା କରିବେ, ତେବେ ପରମେଶ୍ୱରଙ୍କର ବାକ୍ୟ କହୁଛି, ତୁମେମାନେ ସତ୍ୟ ଜ୍ଞାତ ହେବ ଓ ସେହି ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେତେ ଜଣ ଏହି ବାକ୍ୟକୁ ଶୁଣୁଛନ୍ତି, ସତ୍ୟକୁ ଖୋଜିବାକୁ ଆରମ୍ଭ କରନ୍ତୁ। ସତ୍ୟ ପରମେଶ୍ୱର କିଏ ଖୋଜିବାକୁ ଚେଷ୍ଟା କରନ୍ତୁ, ଆପଣମାନେ ଅନନ୍ତ ଜୀବନ ପାଇବେ। ନହେଲେ ସେହି ଦିନ କଣ ଯେ ହେବ ଆପଣମାନେ ଭାବି ବି ପାରିବେ ନାହିଁ। ଏହି ଅଳ୍ପ ବାକ୍ୟରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପରମେଶ୍ୱର ପିତା, ଦୟାର ସାଗର, କୃପାବାନ ରାଜା, ସୁନ୍ଦର ଭାବରେ ତୁମରି ବାକ୍ୟ ପ୍ରତି ଆମମାନଙ୍କୁ କହିଅଛ, ଦୟା କଲ, ତେଣୁ ତୁମକୁ ଧନ୍ୟବାଦ ଦେଉଅଛୁ। ଏହି ବାକ୍ୟକୁ ଆମେମାନେ ଯେପରି ତୁମରି ବାକ୍ୟ, ତୁମରି ରବ ଭାବି ସମ୍ମାନର ସହିତ, ଭୟ ଓ କମ୍ପ ସହିତ ଦିନ ରାତି ଧ୍ୟାନରେ ରହିବୁ, ବାକ୍ୟ ପଢ଼ିବୁ ଏବଂ ଆମମାନଙ୍କ ଜୀବନରେ ଲାଗୁ କରିବୁ, ସେଥିପାଇଁ ଆମମାନଙ୍କୁ କୃପା କର ପିତା। ସବୁ ବିଷୟରେ ତୁମେ ଆମମାନଙ୍କୁ ସାହାଯ୍ୟ କରୁଛ ବୋଲି ପ୍ରତ୍ୟେକ ଧନ୍ୟବାଦ, ଗୌରବ, ସ୍ତୁତି, ପ୍ରଶଂସା ତୁମକୁ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍।